ହ୍ୟାଲୋ ପିଲାମାନେ, କେମିତି ଅଛ? Welcome back to our channel DP Chemistry. So ପିଲାମାନେ, ତୁମେମାନେ ଭିଡ଼ିଓର ଟାଇଟଲକୁ ଦେଖିକି ଆସିଛ ଯେ କେମିତିକା ଆମେ ସ୍କୋର କରିବା 35 out of 35 in chemistry, ଯେଉଁ ଆମର MCQ question ପଡ଼ିବ, ଠିକ୍ ଅଛି ନା? MCQ କ୍ୱେଶ୍ଚନ୍ରେ ଆମେ କେମିତିକା 35ରୁ 35 ମାର୍କ ରଖିବା। ତ କିଛି ପିଲା ଭାବୁଥିବେ, ସାର୍ ଆପଣ ମିଛ କଥା କହୁଛନ୍ତି, ସାର୍ 35ରୁ 35 କ'ଣ ରଖିବା ସମ୍ଭବ ପିଲା? ହଁ ପିଲାମାନେ, ସମ୍ଭବ, ପୁରାପୁରି 100% ସମ୍ଭବ। କାହିଁକି ନା ପିଲାମାନେ, success is the game of motive and self confidence. ତୁମ ପାଖରେ ପ୍ରଥମେ ମୋଟିଭ୍ ଆସିବା ଦରକାର, ତୁମେ 35ରୁ 35 ମାର୍କ ରଖିବା ପାଇଁ ଚାହୁଁଛ MCQରେ। ତାପରେ ତୁମ ଭିତରେ ସେଲ୍ଫ କନଫିଡେନ୍ସ ଥିବା ଦରକାର ଯେ ହଁ, ମୁଁ କରିପାରିବି। କାହିଁକି ନା ପିଲାମାନେ, କାଲି ଏକ୍ଜାମ୍ ନାହିଁ, ଫିର୍ ବି ଆମ ପାଖରେ 3 ମାସ ସମୟ ଅଛି, ଠିକ୍ ଅଛି ନା? ତ that will be enough, ଠିକ୍ ଅଛି? ତ ଯେଉଁ ପିଲାମାନେ ବର୍ଷ ସାରା ପାଠ ପଢ଼ିଥିବେ, ପ୍ରଥମରୁ ପ୍ରିପାରେସନ୍ କରିଥିବେ, ମୁଁ ଯେଉଁ ଗାଇଡ଼ଲାଇନ୍ ଦେବି, ସେମାନେ ତ ଇଜିଲି 35ରୁ 35 ରଖିପାରିବେ, ଠିକ୍ ଅଛି? ବଟ୍ ଯେଉଁ ପିଲାମାନେ ଷ୍ଟିଲ୍ ଏବେ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ଯଦି ହାର୍ଡ ୱାର୍କ କରିବେ, ନିଜ ଉପରେ ଫୋକସ୍ କରିବେ, ଠିକ୍ ଅଛି ନା, ସେମାନେ ବି 35ରୁ 35 ରଖିପାରିବେ ଇଜିଲି, ତ 30 କ୍ରସ୍ କରିପାରିବେ, ଠିକ୍ ଅଛି? ତ ଦେଖ ପିଲାମାନେ, ନର୍ମାଲି ଯେତେବେଳେ MCQ question ଆସେ, ସେ ଟିକେ ଭେଜା ଖଟେଇବା ଦରକାର, ଠିକ୍ ଅଛି ନା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସିବ ନାହିଁ। ଆଟଲିଷ୍ଟ ପିଲାମାନେ, 35ଟା କ୍ୱେଶ୍ଚନ୍ରୁ 25 କିମ୍ବା 30 କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଦବ, ଠିକ୍ ଅଛି ନା? ଆଉ କିଛି କ୍ୱେଶ୍ଚନ୍ ଡିଫିକଲ୍ଟ ଦବ, କାହିଁକିନା ସବୁ କ୍ୱେଶ୍ଚନ୍ ଇଜି କେବେ ବି କରିବ ନାହିଁ। କାହିଁକିନା ସେଇଠୁ ତ ଆସିବ କୋଉ ପିଲା 95% ରଖିବ, କୋଉ ପିଲା 90% ରଖିବ, ଠିକ୍ ଅଛି ନା? ସେଥିପାଇଁ ଆଟଲିଷ୍ଟ ତୁମେ ଗୋଟେ ଧରିକି ଚାଲ, 25 କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍ ଆସିବ, ନର୍ମାଲି କ୍ୱେଶ୍ଚନ୍ ଆସିବ। ଯୋଉ କ୍ୱେଶ୍ଚନ୍କୁ ଆମେ ଇଜିଲି ପ୍ରାକ୍ଟିସ୍ କରିବା ଏଇଠି, ସେଇ କ୍ୱେଶ୍ଚନ୍ ଭିତରୁ ହିଁ ଆସିବ, ଠିକ୍ ଅଛି? ଆକ୍ଚୁଆଲି ମୁଁ ଏଠି ତୁମମାନଙ୍କର ଯୋଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, ଆମର MCQ series start ହେଇଛି, ଠିକ୍ ଅଛି ନା? MCQ series start ହେଇଛି, ଚାପ୍ଟର ୱାଇଜ୍ ତୁମମାନଙ୍କର MCQ କରାହବ। ପ୍ରତ୍ୟେକ ଚାପ୍ଟରର ଦୁଇଟା କି ତିନିଟା ଭିଡ଼ିଓ ଆସିବ, ଯେଉଁଥିରେ କି 30ଟା କି 40ଟା MCQ practice କରେଇବି। ଗୋଟେ ଲାଇଭ୍ କ୍ଲାସ୍ ଆସିବ। ଲାଇଭ୍ କ୍ଲାସ୍ ଲେଟ୍ ସେ ଗୋଟେ 40-45 ମିନିଟ୍ର ଆସିବ। ସେ ଲାଇଭ୍ କ୍ଲାସ୍ରେ କ'ଣ ହେବ, ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଖେଇବି, ଗୋଟେ ମିନିଟ୍ ଟାଇମ୍ ଦେବି, ତୁମେ ସଲ୍ଭ କରିବ, କମେଣ୍ଟ କରିବ, ଠିକ୍ ଅଛି? ତାପରେ ତୁମେ କମେଣ୍ଟ ଆସିସାରିଲା ପରେ ମୁଁ ତାପରେ ତାର ଆନ୍ସର କରିକି ଦେଖେଇବି, ଠିକ୍ ଅଛି ନା? ଏମିତିଆ କରି ପିଲାମାନେ, ଆମେ ପ୍ରତ୍ୟେକ ଚାପ୍ଟରର, ଠିକ୍ ଅଛି ନା, ପ୍ରତ୍ୟେକ ଚାପ୍ଟରର ଆଟଲିଷ୍ଟ ଗୋଟେ 50ଟା କି 60ଟା ସର୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା, ଠିକ୍ ଅଛି? That will be enough for you. କାହିଁକି ନା ଆମେ ଯେଉଁ 50-60ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପିଲାମାନେ, ସେଇଟା ହେଉଛି ସବୁ ଅଲଗା ଅଲଗା ପ୍ରକାରର କ୍ୱେଶ୍ଚନ୍, ଠିକ୍ ଅଛି ନା? ସବୁ ଅଲଗା ଅଲଗା ପ୍ରକାର କ୍ୱେଶ୍ଚନ୍, ତା ଇର୍ଦ ଗିର୍ଦରୁ ସବୁ ଅଲଗା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? So that will be very easy for you, but for that you have to know some guidelines. କାହିଁକି ନା ଯେତେବେଳେ ଆମେ ସର୍ଟ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କରୁଛେ, then we have to read book thoroughly. Thoroughly ବହି ପଢ଼ିବା ପାଇଁ ପଡ଼ିବ। ବହି ନ ପଢ଼ିଲେ ଆମେ MCQରେ ଭଲ ମାର୍କ ରଖିପାରିବା ନାହିଁ, ଠିକ୍ ଅଛି? ବଟ୍ ସର୍ଟକଟ୍ ବି ଅଛି। ଯେଉଁ ପିଲାମାନେ ବିଲକୁଲ ଭାବୁଛ ଯେ ସାଇନ୍ସ ପଢ଼ିକି ବହୁତ ବଡ଼ ଭୁଲ କରିଦେଇଛ, ମିଷ୍ଟେକ୍ କରିଦେଇଛ, ତ ସେମାନେ ଏତେ ବହି ଫହି ଆଉ ପଢ଼ିପାରିବ ନାହିଁ, ତାଙ୍କ ପାଇଁ ଗୋଟେ ସିମ୍ପଲ୍ ଆଇଡ଼ିଆ କହିବି। ଭିଡ଼ିଓ ବନ୍ଦ କରିଦିଅ ଆଉ ତୁମେ ଯାଅ, ସାମ୍ପଲ୍ ପେପର କିଣ। ସାମ୍ପଲ୍ ପେପରରେ ଡାଇରେକ୍ଟଲି ଯେତିକି ସର୍ଟ କ୍ୱେଶ୍ଚନ୍ ଦେଇଛି, ତାକୁ 5-10 ଥର ପ୍ରାକ୍ଟିସ୍ କରିଦିଅ। That will be enough for you. Easily 20 mark above ରଖିଦେବ, ଠିକ୍ ଅଛି? ବା ଯେଉଁ ପିଲାମାନେ 30ରୁ 35 ମାର୍କ ରଖିବା ପାଇଁ ଚାହୁଁଛ, ସେଇ ଯେଉଁ 10-15 ମାର୍କ ପାଇଁ you have to work hard, ଠିକ୍ ଅଛି? ତ ଦେଖ ପିଲାମାନେ, ନର୍ମାଲି ଆମର ଫିଜିକାଲ, ଅର୍ଗାନିକ ଆଉ ଇନଅର୍ଗାନିକ ତିନିଟା ଚାପ୍ଟର ଅଛି, ପାର୍ଟ ଅଛି ନା କେମିଷ୍ଟ୍ରିର। ତେଣୁ 35ଟା କ୍ୱେଶ୍ଚନ୍, 35ଟା କ୍ୱେଶ୍ଚନ୍ ମୁଁ ଡିଭାଇଡ୍ କରିଛି। ଫିଜିକାଲର 12ଟା, ଅର୍ଗାନିକର 12ଟା ଆଉ ଇନଅର୍ଗାନିକର 11ଟା କ୍ୱେଶ୍ଚନ୍। ଯଦି ବି ଏ ଭିତରୁ କିଛି ପୋଲାରାଇଜେସନ୍ ହେଲା, କମ୍ ବେଶୀ ହେଲା, ବେଶୀ ଡିଫରେନ୍ସ ଆସିବ ନାହିଁ। ଓଭରଅଲ୍ ଧରିକି ଚାଲ, ପ୍ରତ୍ୟେକ ଚାପ୍ଟରରୁ ମିନିମମ୍ 10ଟା କ୍ୱେଶ୍ଚନ୍ ଆସିବ। ସରି, ପ୍ରତ୍ୟେକ ପାର୍ଟରୁ, ମାନେ ଫିଜିକାଲରୁ ମିନିମମ୍ 10ଟା, ଅର୍ଗାନିକରୁ ମିନିମମ୍ 10ଟା, ଇନଅର୍ଗାନିକରୁ ମିନିମମ୍ 10ଟା, ସବୁରୁ ମିନିମମ୍ 10 10ଟା ଆସିବ। ତାପରେ ହେଇପାରେ କାହାର ଗୋଟେ ଦୁଇଟା ଅଧିକା, କାହାର ଗୋଟେ ଦୁଇଟା କମ୍ ଆସିପାରେ, ଠିକ୍ ଅଛି? କିନ୍ତୁ ମିନିମମ୍ ସମସ୍ତଙ୍କ 10 10ଟା କ୍ୱେଶ୍ଚନ୍ ଆସିବ। ତେଣୁ each and every individual chapter is important for now, ଠିକ୍ ଅଛି? ଫିଜିକାଲର ଯେତିକି ଚାପ୍ଟର ଅଛି, ସବୁରୁ ମିନିମମ୍ ଗୋଟେ ଦୁଇଟା ତ ସର୍ଟ କ୍ୱେଶ୍ଚନ୍ ଆସିଯିବ। ଅର୍ଗାନିକର ବି ସେମିତିକା, ଇନଅର୍ଗାନିକର ବି ସେମିତିକା। ତ ଏବେ ମୁଁ ଚାପ୍ଟର ୱାଇଜ୍ ଆନାଲିସିସ୍ କରି ତୁମମାନଙ୍କୁ କହିବି ଯେ ହେଉଛି ତୁମକୁ କୋଉ ଚାପ୍ଟର କୋଉ ଜିନିଷକୁ ଟିକେ ବେଶୀ ଫୋକସ୍ କରିବାର ଅଛି। ପଢ଼ିବ ତ ସବୁ କିଛି, ବଟ୍ କୋଉ ଜିନିଷକୁ ବେଶୀ ଫୋକସ୍ କରିବାର ଅଛି। କାହିଁକି ନା ଯେତେବେଳେ ଆମକୁ କୁହାଯାଏ ସର୍ଟ କ୍ୱେଶ୍ଚନ୍ ପିଲାମାନେ ବହିର ପୁରାପୁରି ଧାଡ଼ି ଧାଡ଼ିରୁ ଆସିପାରେ, ଠିକ୍ ଅଛି ନା? କିନ୍ତୁ MCQ ଧାଡ଼ି ଧାଡ଼ିରୁ ଆସିପାରିବ ନାହିଁ, ଠିକ୍ ଅଛି ନା? MCQ ଧାଡ଼ି ଧାଡ଼ିରୁ ଆସିପାରିବ ନାହିଁ, ବଟ୍ ବହିକୁ ଥରୋଲି ରିଡ଼ିଂ କରିବା ପାଇଁ ପଡ଼ିବ ସିଓର, ବଟ୍ ଧାଡ଼ି ଧାଡ଼ିରୁ MCQ ଆସିପାରିବନି। ଏଇଟା ହେଲା ଦିମାଗରେ ପୁରେଇ ନିଅ, ଠିକ୍ ଅଛି? ସେଥିପାଇଁ ଆମକୁ ସ୍ପେଶିଆଲି ବହିକୁ ରିଡ଼ିଂ କରିବା ବେଳେ କିଛି ଜିନିଷକୁ ସ୍ପେଶିଆଲି ଧ୍ୟାନ ଦେବାର ଅଛି, ଠିକ୍ ଅଛି ନା? ତ ପିଲାମାନେ, ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ସେଠି ଯାଇକି ଜଏନ୍ କରିନିଅ। ଆଉ ଦୟାକରିକି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଲାଷ୍ଟ 2 ମିନିଟ୍ କି 3 ମିନିଟ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନଟେ କରିବି। ସେଟା କମ୍ପ୍ଲିଟଲି ତୁମ ଉପରେ ଡିପେଣ୍ଡ କରେ, ଠିକ୍ ଅଛି ନା? ସେଟା ତୁମେ ମାନିବ କି ନାହିଁ, ବଟ୍ ଅଛି, ଲାଷ୍ଟ 2-3 ମିନିଟ୍ରେ ଡିସ୍କସନ୍ ହେବ, ସେଟା ଦେଖିଦେବ ଟିକେ, ଠିକ୍ ଅଛି? ତ ପ୍ରଥମେ ପିଲାମାନେ ଫିଜିକାଲ କେମିଷ୍ଟ୍ରି ଉପରକୁ ଆସିବା। ଫିଜିକାଲ କେମିଷ୍ଟ୍ରି ନର୍ମାଲି କୋଉ କୋଉ ଉପରୁ MCQ question ଆସିପାରିବ ବା ସର୍ଟ କ୍ୱେଶ୍ଚନ୍ ଆସେ, ଆଉ ତୁମେ ବହି ପଢ଼ିଲା ବେଳେ କୋଉ ପାର୍ଟକୁ ବେଶୀ ଇମ୍ପୋର୍ଟାନ୍ସ ବା ବେଶୀ ଧ୍ୟାନ ଦେବ, ଠିକ୍ ଅଛି? ତ ଦେଖ, ପ୍ରଥମେ ଫିଜିକାଲ କେମିଷ୍ଟ୍ରିରେ ଯେତେ ପ୍ରକାରର ୟୁନିଟ୍ ଅଛି, ଠିକ୍ ଅଛି ନା? ଧର ତୁମେ କଣ୍ଡକ୍ଟାନ୍ସ ପଢୁଛ, ତାର ୟୁନିଟ୍, ଠିକ୍ ଅଛି ନା? ତୁମେ ଯାହା ବି ପଢୁଛ, ରେଟ୍ କନଷ୍ଟାଣ୍ଟ ପଢୁଛ, ତାର ୟୁନିଟ୍, ଠିକ୍ ଅଛି ନା? ଯାହା ବି ପଢୁଛ, ଯେତେ ପ୍ରକାରର ୟୁନିଟ୍ ଅଛି, ସମସ୍ତଙ୍କୁ ଭଲ କିନା ମନେ ରଖିବ, ଠିକ୍ ଅଛି? That is the first point, ଠିକ୍ ଅଛି? ଡାଇରେକ୍ଟଲି ୟୁନିଟ୍ ଉପରୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ପିଲାମାନେ, ଯେତିକ ଫର୍ମୁଲା ଅଛି, ଇକ୍ୱେସନ ଅଛି, ତାକୁ ଭଲ କିନା ମନେ ରଖିବ, ଠିକ ଅଛି? ତୁମକୁ ଦେଇ ଦେଇଥିବ ଧର ଲେଟ୍ସ ନର୍ନଷ୍ଟ ଇକ୍ୱେସନ ଉପରୁ। ମୁଁ ଯେତେବେଳେ ତୁମକୁ ପ୍ରୋବ୍ଲେମ ପ୍ରାକ୍ଟିସ କରିବି ନା, MCQ practice କରିବି, ସେତେବେଳେ ତୁମକୁ ଡିଟେଲ୍ସରେ ବୁଝେଇଦେବି କେମିତିଆ ଡାଇରେକ୍ଟଲି ଇକ୍ୱେସନ ବା ଫର୍ମୁଲା ଉପରୁ କ୍ୱେଶ୍ଚନ ଆସୁଛି, ଠିକ ଅଛି ନା? MCQ direct ଆସିବ ପିଲାମାନେ। ତୁମକୁ ଦେଇ ଦେଇଥିବ ଗୋଟେ ସିମ୍ପଲ ଏମିତିଆ ଲେଖାଟେ, ବିରାଟ ଗୋଟେ ଲେଖିକି ଦେଇଥିବ, ଦେଇ କହିଥିବ ଏଇଟା ହେଲା ଗୋଟେ ଫାଷ୍ଟ ଅର୍ଡର ରିଆକ୍ସନ, ତାହେଲେ ୟାର ରେଟ୍ କନଷ୍ଟାଣ୍ଟ କ'ଣ ହବ, ଠିକ ଅଛି ନା? ସେଇଟା କୋଉଠୁ ଆସିଲା? ଇଣ୍ଟିଗ୍ରେଟେଡ ହଉଛି ରେଟ୍ ଲୋରୁ ଆସିଲା, ଠିକ ଅଛି ନା? Integrated rate law, rate expression of first order reaction ବା ଜିରୋ ଅର୍ଡର ରିଆକ୍ସନ ଯୋଉ ରେଟ୍ କନଷ୍ଟାଣ୍ଟ ଅଛି, ଡାଇରେକ୍ଟଲି ତା ଉପରୁ କ୍ୱେଶ୍ଚନ ଆସିପାରିବ ଫର୍ମୁଲା ଆଉ ଇକ୍ୱେସନ ବେସ୍ଡ କରିକି, ଠିକ ଅଛି? ତାପରେ ଯେତେ ଫର୍ମୁଲା ଅଛି ଆଉ ଯେତେ ଆମର ଇକ୍ୱେସନ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଇକ୍ୱେସନ ବା ଗୋଟେ ଗୋଟେ ଫର୍ମୁଲାକୁ ଲଗେଇକି ବଡ଼ ବଡ଼ କ୍ୱେଶ୍ଚନ ସଲ୍ଭ ହବ ବା ବଡ଼ ବଡ଼ ନ୍ୟୁମେରିକାଲ ସଲ୍ଭ ହବ। ସେଗୁଡ଼ାକ 2 ମାର୍କିଆ 3 ମାର୍କିଆ ଭିତରେ ପଳେଇଲା। ବଟ୍ ସ୍ମଲ୍ ପ୍ରୋବ୍ଲେମ୍ସ, ଯୋଉ କ୍ୱେଶ୍ଚନ ଗୁଡ଼ାକୁ ୟୁଜ୍ ହେଇକି ବା ଯୋଉ ଫର୍ମୁଲାକୁ ୟୁଜ୍ ହେଇକି, ଯୋଉ କନସେପ୍ଟକୁ ୟୁଜ୍ ହେଇକି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରାଯାଇ ପାରୁଥିବ, ସେମିତିକା ଛୋଟ ଛୋଟ ପ୍ରୋବ୍ଲେମ MCQରେ ଆସିବ ସିଓର 100%, ଠିକ ଅଛି ନା? लिखित में ले लो, ଠିକ ଅଛି? ତ ଯେମିତିକା କି ସିମ୍ପଲ ଜିନିଷ କହିବି, ଗୋଟେ କଣ୍ଡକ୍ଟାନ୍ସ, ଠିକ ଅଛି ନା? କଣ୍ଡକ୍ଟାନ୍ସର ପ୍ରୋବ୍ଲେମ ବହୁତ ଛୋଟ ଛୋଟ ପ୍ରୋବ୍ଲେମ ଆସେ। ଡାଇରେକ୍ଟଲି ଗୋଟେ ଦିଟା ଭ୍ୟାଲୁ ଦେଇ ଦେଇଥିବ, ସେ ଭିତରୁ ଗୋଟେ କଣ୍ଡକ୍ଟାନ୍ସ ବାହାର କରିବା ପାଇଁ କହିଥିବ, ଠିକ ଅଛି ନା? ତ ଡାଇରେକ୍ଟଲି ତୁମେ କରିପାରିବ, ଠିକ ଅଛି? ତ ସେମିତିକା ପ୍ରୋବ୍ଲେମ ଆସିବ ସୁନିଶ୍ଚିତ। ତ ଦେଖ ପିଲାମାନେ, ଇଏ ହେଲା ଜେନେରାଲ ଓଭରଅଲ ଜିନିଷ, ଠିକ ଅଛି ନା? ଓଭରଅଲ ଜିନିଷ ବା ଚାପ୍ଟର ୱାଇଜ ଆମେ ଯିବା। ପ୍ରଥମେ ହେଲା ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ନବା। Electrochemistry is very very important chapter, most important chapter, ଠିକ ଅଛି ନା ନାଇଁ? ସର୍ଟ କ୍ୱେଶ୍ଚନ 2 ମାର୍କିଆ ସମସ୍ତଙ୍କ ପାଇଁ ଇଏ ହେଲା ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ। ତ ଏଇ ଚାପ୍ଟରକୁ ମୁଁ ଦେଖିଦେଲା ମାନେ ମତେ ସବୁ କ୍ୱେଶ୍ଚନ ସର୍ଟ କ୍ୱେଶ୍ଚନ ଟାଇପର ଲାଗେ, ଠିକ ଅଛି ନା? ବହୁତ ସାରା କନସେପ୍ଟ ଅଛି, ବହୁତ ସାରା ସବୁ ଜିନିଷ ସର୍ଟ କ୍ୱେଶ୍ଚନ ହିସାବରେ ଆସିପାରିବ। ବଟ୍ ପଢିଲା ବେଳେ ତୁମେ 1 ମାର୍କିଆ କ୍ୱେଶ୍ଚନ ବା ଯୋଉ MCQ question ପାଇଁ କାହାକୁ ବେଶୀ ଫୋକସ୍ କରିବ? ଦେଖ, ପ୍ରଥମେ ହେଲା ଯେତିକି ଯୋଉ କଣ୍ଡକ୍ଟାନ୍ସ ଦେଇଛି, ଠିକ ଅଛି ନା? ଟାଇପ୍ସ ଅଫ କଣ୍ଡକ୍ଟାନ୍ସ, ସେଗୁଡ଼ାକୁ ଟିକେ ଭଲ କିନା ଦେଖିବ। ରେଜିଷ୍ଟାନ୍ସ, କଣ୍ଡକ୍ଟାନ୍ସ, ତାଙ୍କର ୟୁନିଟ୍ସ ବଗେରା କହି ତ ଦେଇଛି, ପ୍ରଥମରୁ କହିଦେଇଛି ୟୁନିଟ୍ସ ଆଉ ଫର୍ମୁଲା, ଇକ୍ୱେସନ, ଆଉ ତାକୁ କହୁନି। ବିଷୟ ଭିତରେ ଯେତେ ଇକ୍ୱେସନ ଥିବ, ଯେତେ ୟୁନିଟ୍ସ ଥିବ, ତାକୁ ଭଲ କିନା ପଢିକି ଯିବ। କିନ୍ତୁ ପ୍ରୋବ୍ଲେମ ପ୍ରାକ୍ଟିସ କରିବ କଣ୍ଡକ୍ଟାନ୍ସରୁ ଟିକେ ଅଧିକା, କାହିଁକି ନା ସେଠୁ 1 ମାର୍କିଆ କ୍ୱେଶ୍ଚନ ଆସିବ। ତାପରେ ଡିଗ୍ରୀ ଅଫ ଡିସୋସିଏସନ ରୁ କ୍ୱେଶ୍ଚନ ଆସିବ, ଠିକ ଅଛି ନା? ୱିକ୍ ବେସି, ସରି, ୱିକ୍ ଏସିଡ ବା ସରି, ୱିକ୍ ଇଲେକ୍ଟ୍ରୋଲାଇଟ୍ ଆଉ strong electrolyte, degree of dissociation ଉପରେ ଏମିତି କରି କ୍ୱେଶ୍ଚନ ଆସିବ। ଫାରାଡେସ୍ ଲ ରୁ ପିଲାମାନେ ବହୁତ ସାରା ସର୍ଟ କ୍ୱେଶ୍ଚନ ଆସିପାରିବ, MCQ question. ତେଣୁ ତାକୁ ଭଲ କିନା ପ୍ରାକ୍ଟିସ କରିବ। ମୁଁ ତ ତୁମମାନଙ୍କୁ MCQ series ଯେତେବେଳେ ଆଣିବି, ଭଲ କିନା ପ୍ରାକ୍ଟିସ କରେଇଦେବି। No problem, you should not be worried about that, ଠିକ ଅଛି? ତାପରେ ଦେଖ ପିଲାମାନେ, ରିଡକ୍ସନ ଆଉ oxidation potential, reduction oxidation potential ବହୁତ ଇମ୍ପୋର୍ଟାଣ୍ଟ। ତାକୁ ତାର ଆପ୍ଲିକେସନକୁ ନେଇକି ଯୋଉ ଆମର ବାହାର କରିବା ହଉଛି ରିଡ୍ୟୁସିଂ ଏଜେଣ୍ଟ, ଅକ୍ସିଡାଇଜିଂ ଏଜେଣ୍ଟ, ଠିକ ଅଛି ନା? ତେଣୁ ତା ଉପରୁ ପ୍ରୋବ୍ଲେମ ନିହାତି ଆସିବାର ବହୁତ ସାରା ଚାନ୍ସେସ୍ ଅଛି। ତାପରେ EMF, EMF କୁ ବେସ୍ଡ କରିକି ବହୁତ ସାରା କ୍ୱେଶ୍ଚନ ଆସିବ, ଠିକ ଅଛି ନା? EMF କୁ ବେସ୍ଡ କରିକି ସର୍ଟ କ୍ୱେଶ୍ଚନ ଆସିପାରିବ, ତୁମର ଏ ଯୋଉ ଛୋଟିଆ ପ୍ରୋବ୍ଲେମ ଆସିପାରିବ, ଠିକ ଅଛି? ହେଇପାରିବ, ମୁଁ କରିକି ଦେଖେଇବି ସେଗୁଡ଼ା ସବୁ। You should not be worried. But ଯେତେବେଳେ ତୁମେ ବହି ପଢୁଛ, EMF based ଯଦି କିଛି ବି ଛୋଟ ଛୋଟ କ୍ୱେଶ୍ଚନ ଦେଖୁଛ, ତାକୁ ଭଲ କିନା ଦେଖିଦେବ, ୱାନ୍ ଷ୍ଟେପ୍ରେ କିମ୍ବା ଟୁ ଷ୍ଟେପ୍ରେ ଯୋଉଟା ସଲ୍ଭ ହେଇପାରୁଥିବ, ଠିକ ଅଛି? ତାପରେ ଦେଖ ପିଲାମାନେ, ନର୍ନଷ୍ଟ ଇକ୍ୱେସନ। ନର୍ନଷ୍ଟ ଇକ୍ୱେସନଟା ମୁଁ ଅଲରେଡି କହିସାରିଛି, ଇକ୍ୱେସନ ଆଉ ଫର୍ମୁଲା ସବୁ ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ଏ ନର୍ନଷ୍ଟ ଇକ୍ୱେସନ ବେଳେ ବେଳେ ପକେଇ ଦିଏ ସର୍ଟ କ୍ୱେଶ୍ଚନରେ ବା MCQରେ, ଟିକେ ଘୁରେଇ ଘୁରା ଦେଇଥିବ, ଠିକ ଅଛି ନା? ବଟ୍ ମୁଁ ତାକୁ କରେଇଦେବି, ତୁମେ ଜାଣିପାରିବ। ତାପରେ ଯେତେ ପ୍ରକାର ରିଲେସନସିପ୍ ଅଛି, ଯେମିତି ପିଲାମାନେ del G is equal to minus NFE, ଠିକ ଅଛି ନା? Del G is equal to minus NF E cell, ଠିକ ଅଛି? ତ ଏଇଟା କ'ଣ? ଗିବ୍ସ ଫ୍ରି ଏନର୍ଜି ଆଉ ଇ ସେଲ୍, ଠିକ ଅଛି ନା? ଗିବ୍ସ ଫ୍ରି ଏନର୍ଜି ଆଉ ଇ ସେଲ୍ ମାନେ EMF of the cell ର ରିଲେସନସିପ୍। ଏମିତିଆ ଯେତିକ ରିଲେସନସିପ୍ ଥିବ, ତାକୁ ଭଲ କିନା ଧ୍ୟାନ ଦେଇକି ପଢିବ। ଏତିକି ଜିନିଷ ପଢିଲେ ପିଲାମାନେ, ଇଏ ହେଲା ମେନ୍ ଜିନିଷ, ଠିକ ଅଛି ନା? ୟାହାରି ଉପରୁ ବେଶୀ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ଅଛି, ଠିକ ଅଛି? ତେଣୁ ୟାକୁ ଟିକେ ଭଲ କିନା ଆପିୟର କରିକି ଯିବ, ଠିକ ଅଛି? ତା ବାଦ ତ ତୁମେ ସବୁ ବହିରୁ ପଢିକି ଯିବ, ନୋ ପ୍ରୋବ୍ଲେମ। ତେଣୁ ଆମର ଏଠି MCQ series practice ହବ, ତାପରେ ତୁମମାନେ ସାମ୍ପଲ ପେପରରୁ ପ୍ରାକ୍ଟିସ କରିବ, ବହିରୁ ଏଇ ସବୁ ଜିନିଷକୁ ଦେଖିକି ଯିବ। That will be enough, ଠିକ ଅଛି? ତାପରେ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା କେମିକାଲ କାଇନେଟିକ୍ସ। କେମିକାଲ କାଇନେଟିକ୍ସରୁ ବି ସବୁ କ୍ୱେଶ୍ଚନକୁ ଦେଖିଲେ ଲାଗେ MCQ question ଟାଇପ୍ର। ପ୍ରଥମେ ହେଲା ରେଟ୍ ଅଫ୍ ରିଆକ୍ସନ୍, ଠିକ୍ ଅଛି ନା? ରେଟ୍ ଅଫ୍ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ରେଟ୍ ଅଫ୍ ରିଆକ୍ସନ୍ କୋଉଟା ପିଲାମାନେ? ରେଟ୍ ଏକ୍ସପ୍ରେସନ୍ ଯେଉଁ ଆମେ ବାହାର କରିଥିଲେ, A A, B B give C C and D D, ଠିକ୍ ଅଛି ନା? ୟାର ରେଟ୍ ଏକ୍ସପ୍ରେସନ୍ କ'ଣ ଲେଖିଥିଲେ ପିଲାମାନେ? Minus one by A concentration, change in concentration of A by del T is equal to minus 1 by B change in concentration of B divided by del T ବା change in time, ଠିକ ଅଛି ନା? ତ ଏଇ ଯୋଉ ରେଟ୍ ଏକ୍ସପ୍ରେସନକୁ ନେଇକି ପ୍ରୋବ୍ଲେମ ଆସିବ ହିଁ ଆସିବ, 100% ସୁନିଶ୍ଚିତ ଆସିବ। ତ ଡାଇରେକ୍ଟଲି ଏମିତିଆ ତ ଏଇଟା ବହୁତ ସିମ୍ପଲ ଲାଗୁଥିଲା, କିନ୍ତୁ ସେ ଟିକେ ଘୁରେଇ ବଙ୍କେଇକି କ୍ୱେଶ୍ଚନ ଦବ। କହିଲି ନା, ସବୁବେଳେ ଦିମାଗ ଲଗାଇବା ପାଇଁ ପଡ଼ିବ ସର୍ଟ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ବଟ୍ ସେ ଦିମାଗଟା ମୁଁ ତୁମ ପାଇଁ ଲଗେଇଦେବି, ଠିକ ଅଛି ନା? ମୁଁ ତୁମମାନଙ୍କୁ ଶିଖେଇଦେବି କେମିତିଆ ଦିମାଗ ଲଗେଇବ, କୋଉ ପ୍ରକାର କ୍ୱେଶ୍ଚନ ଆସିବ, ତେଣୁ ତୁମମାନଙ୍କୁ ଇଜି ହେଇଯିବ। ତେଣୁ ରେଟ୍ ଅଫ୍ ରିଆକ୍ସନ ଉପରୁ ଆସିବ, ରେଟ୍ ଲକୁ ବେସ୍ଡ କରିକି କ୍ୱେଶ୍ଚନ ଆସିବ, ଠିକ ଅଛି ନା? ରେଟ୍ ଲକୁ ବେସ୍ଡ କରିକି ତୁମକୁ ଯେକୌଣସି ଗୋଟେ ରିଆକ୍ସନ ଦେଇଦେଇଥିବ ଏକ୍ସପେରିମେଣ୍ଟାଲି ଆର ରେଟ୍ ଲ ଏଇଟା ପାଇଛେ, ତାହେଲେ ଅର୍ଡର ଅଫ୍ ରିଆକ୍ସନ କେତେ ହେବ କିମ୍ବା ମଲିକୁଲାରିଟି ଅଫ୍ ରିଆକ୍ସନ କେତେ ହେବ, ଠିକ ଅଛି ନା? ଯେମିତି ତୁମକୁ ଗୋଟେ କ୍ୱେଶ୍ଚନ ଦେଇଦେଇଛି, ଏ ଯୋଉ ଲେଟ୍ ସେ ଏ ପ୍ଲସ୍ ବି ମିଶିକି ସି ହେଲେ, ଠିକ ଅଛି ନା? ବୁଝିପାରିଲ? ଏ ପ୍ଲସ୍ ବି ମିଶିକି ସି ହେଲେ ତ ୟାର ରେଟ୍ ଲ ଆସିଲା K A to the power half and B to the power 2 by 3, ଠିକ ଅଛି? ତେଣୁ ୟାର ଓଭରଅଲ୍ ଅର୍ଡର କେତେ ଆସିବ, ଠିକ ଅଛି? With respect to A half, with respect to B 2 by 3, overall order କେତେ? ଓଭରଅଲ୍ ଅର୍ଡର କେତେ ଆସିବ ପିଲାମାନେ? Half plus 2 by 3, ଠିକ ଅଛି ନା? ଏ ଦୁଇ ଜଣଙ୍କୁ ମିଶେଇ ଦେଲେ ହବ। ତ କେମିକାଲ କାଇନେଟିକ୍ସର ଚାପ୍ଟର ପୁରାପୁରି କଭର ଅଛି। ଯୋଉ ପିଲାମାନେ ତାର କନସେପ୍ଟ କ୍ଲିୟର ନାହ, ଯାଇକି ଦେଖିପାର, ଠିକ ଅଛି? ସେଥିପାଇଁ ରେଟ୍ ଲ ବହୁତ ଇମ୍ପୋର୍ଟାଣ୍ଟ, ତା ଉପରୁ କ୍ୱେଶ୍ଚନ ଆସିବ 100%, ଠିକ ଅଛି? ସେମିତିକା ପିଲାମାନେ ଏଠୁ ଯୋଉ ଆମର ଫାର୍ଷ୍ଟ ଅର୍ଡର ଆଉ ଜିରୋ ଅର୍ଡର ରିଆକ୍ସନର ଯୋଉ ରେଟ୍ ଏକ୍ସପ୍ରେସନ ରହିଛି ବା ଏଇ ଯୋଉ ଇଣ୍ଟିଗ୍ରେଟେଡ ରେଟ୍ ଲ ରହିଛି ବା ଏଇ ଯୋଉ ଆମର ଯୋଉ ରେଟ୍ କନଷ୍ଟାଣ୍ଟର ଭ୍ୟାଲୁ ରହିଛି, ଏତେ ବଡ଼ ବଡ଼ ଫର୍ମୁଲା ନେଇକି, ଠିକ ଅଛି ନା? ତ ତା ଉପରୁ ପ୍ରୋବ୍ଲେମ ଆସିବନି। ସେଇ ଇକ୍ୱେସନ ଗୁଡ଼ାକୁ ମନେ ରଖିବ, ଡାଇରେକ୍ଟଲି ଇକ୍ୱେସନ ହିଁ ଆସିପାରେ MCQ ରେ, ତା ଉପରୁ ପ୍ରୋବ୍ଲେମ ଆସିବ ନାହିଁ। ବଟ୍ ପ୍ରୋବ୍ଲେମ ଆସିବ ଟି ହାଫ୍ରୁ, ଠିକ ଅଛି ନା? ହାଫ୍ ଲାଇଫ୍ରୁ। ହାଫ୍ ଲାଇଫ୍ର ପ୍ରୋବ୍ଲେମ ଗୁଡ଼ା ବହୁତ ଛୋଟ ଛୋଟ, ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିବ, ଇଜିଲି ଆନ୍ସର ବାହାରିଯିବ। ତେଣୁ ହାଫ୍ ଲାଇଫ୍ ବେସ୍ଡର କ୍ୱେଶ୍ଚନ ସିଓର ଆସିବ। ଆଉ କେତେଟା ଟ୍ରିକି କ୍ୱେଶ୍ଚନ ଅଛି, ମୁଁ ସେଗୁଡ଼ାକୁ ଡିସ୍କସନ କରେଇଦେବି, ନୋ ଡାଉଟ୍, ନୋ ପ୍ରୋବ୍ଲେମ। ତାପରେ factors affecting rate of reaction, ୟାକୁ ଟିକେ ଭଲ କିନା ଦେଖିକି ଯିବ, ନିହାତି ଆ ଉପରୁ କ୍ୱେଶ୍ଚନ ଆସିବ, ଠିକ ଅଛି? ୟା ବାଦ ମୁଁ କହିଛି, ସବୁ ବାରମ୍ବାର କହିଛି, ଫର୍ମୁଲା ଇକ୍ୱେସନକୁ ଭଲ କିନା ଦେଖିକି ଯିବ। ଆଉ ଫର୍ମୁଲା ଇକ୍ୱେସନ ଭିତରେ ଏ ଭିତରେ ଆସିଲା କିଏ? ଆରହେନିୟସ୍ ଇକ୍ୱେସନ, ଠିକ ଅଛି ନା? ଆରହେନିୟସ୍ ଇକ୍ୱେସନର ଦୁଇ ତିନି ପ୍ରକାର ଫର୍ମ ଅଛି, ତାକୁ ଟିକେ ଭଲ କିନା ଦେଖିକି ଯିବ, ନିହାତି କ୍ୱେଶ୍ଚନ ଆସିବ। ଆଉ ଟେମ୍ପରେଚର କୋଏଫିସିଏଣ୍ଟ, ଠିକ ଅଛି ନା? ଟେମ୍ପରେଚର କୋଏଫିସିଏଣ୍ଟରୁ ନିହାତି ସର୍ଟ କ୍ୱେଶ୍ଚନ ଆସିବ, ଠିକ ଅଛି? ତ ଟେମ୍ପରେଚର କୋଏଫିସିଏଣ୍ଟରେ ଆମେ ପିଲାମାନେ ପଢିଛେ କ'ଣ ନା, ଯଦି ହେଉଛି ଆମେ ଟେମ୍ପରେଚରକୁ ରାଇଜ୍ କରୁଛେ 10 ଡିଗ୍ରୀ ସେଲସିୟସ, ତାହେଲେ ଆମର ରେଟ୍ ଅଫ୍ ରିଆକ୍ସନ ଡବଲ ହେଇଯିବ ବା ଟ୍ରିପଲ ହେଇଯିବ ସାଙ୍ଗେ ସାଙ୍ଗେ, ଠିକ ଅଛି? ତାକୁ ବେସ୍ଡ କରିକି ନିହାତି କ୍ୱେଶ୍ଚନ ଆସିବ। ତ ପିଲାମାନେ, ଇଏ ଗଲା ହେଉଛି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ ହେଉଛି ଇଏ ଉପରୁ। ତାପରେ ଦେଖ ପିଲାମାନେ, ସଲ୍ୟୁସନ ଚାପ୍ଟର। ସଲ୍ୟୁସନ ଚାପ୍ଟରରୁ ବହୁତ ସାରା ଜିନିଷ ହଟେଇ ଦେଇଛି, ଠିକ ଅଛି ନା? ତ କୋଉ ଉପରୁ ଆସିପାରିବ ସର୍ଟ କ୍ୱେଶ୍ଚନ? ଦେଖ, ସର୍ଟ କ୍ୱେଶ୍ଚନ ଆସିବ ସଲ୍ୟୁସନ ଚାପ୍ଟରରୁ। ସଲ୍ୟୁସନ ଚାପ୍ଟରରୁ ରାଉଲ୍ଟସ ଲକୁ ୟୁଜ୍ କରିକି, ଯୋଉ ଆମର ରାଉଲ୍ଟସ ଲ ଅଛି ତାକୁ ୟୁଜ୍ କରିକି ଆସିପାରିବ, ହେନରିସ୍ ଲକୁ ୟୁଜ୍ କରିକି ଆସିପାରିବ, କିମ୍ବା ଆସିପାରିବ ଏଇ ଯୋଉ ରାଉଲ୍ଟସ ଲକୁ ୟୁଜ୍ କରିକି ଯୋଉ ପଜିଟିଭ ନେଗେଟିଭ ଡେଭିଏଟ୍ ହେଉଛନ୍ତି ସଲ୍ୟୁସନ ଗୁଡ଼ାକ, ନନ୍ ଆଇଡିଆଲ ସଲ୍ୟୁସନ, ତାକୁ ବେଷ୍ଟ କରିକି ଆସିବ, ଠିକ ଅଛି ନା? ଗୋଟେ ମିକ୍ସଚରଟେ ଦେଇଦେଇଥିବ, ଠିକ ଅଛି ନା? ଲେଟ୍ସ ସେ ଦେଇଦେଇଥିବ n hexane, n hexane plus n heptane, ଠିକ ଅଛି ନା? ଦେଇକି କହିଥିବ ଏଇଟା ଗୋଟେ ଆଇଡିଆ ହେଉଛି, which of the following is correct, ଠିକ ଅଛି ନା? ଏଟା ଆଇଡିଆଲ ସଲ୍ୟୁସନ, ଇଏ ହେଲା ପଜିଟିଭ ଡେଭିଏସନ ଦେଖେଇବ, ନେଗେଟିଭ ଡେଭିଏସନ ଦେଖେଇବ, ଠିକ ଅଛି ନା? ତ ଏଇଟା ଯଦି ଦେଖିବା, ୟାର ଟ୍ରିକ୍ସ ଅଛି। ହେକ୍ସେନ୍ ହେପ୍ଟେନ୍ ଯଦି ଏମିତିକା କିଛି ଥିବ, ଠିକ ଅଛି ନା? ସେମ୍ ସେମ୍, ଠିକ ଅଛି ନା? ତ ଏଇ ଜାଗାରେ କ'ଣ ହବ ପିଲାମାନେ? ଇଏ ହେଉଛି ରାଉଲ୍ଟସ ଲକୁ ଫଲୋ କରିବ, ଇଏ ହେବା ଆଇଡିଆଲ ସଲ୍ୟୁସନ। ୟାର ଟ୍ରିକ୍ସ ଅଛି, ମୁଁ ସେ ଟ୍ରିକ୍ସକୁ କହିଦେବି। ସେ ଟ୍ରିକ୍ସକୁ ଫଲୋ କଲେ ideal solution, non ideal solution ତୁମେ ଇଜିଲି ଜାଣିପାରିବ। ୟା ଉପରୁ କ୍ୱେଶ୍ଚନ ଆସିବ, ଯୋଉ ଡେଲ୍ ଏଚ୍ କୁ ବେସ୍ କରିକି କ୍ୱେଶ୍ଚନ ଆସିବ, ଠିକ ଅଛି? ତ ତାକୁ ଟିକେ ଧ୍ୟାନ ଦେବ। ଆଉ ସଲ୍ୟୁସନ ଚାପ୍ଟରରୁ ଏତେ କିଛି ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ଜିନିଷକୁ ଫଲୋ କଲେ ହବ, ଠିକ ଅଛି? ଆଉ ତ କନସେନ୍ଟ୍ରେସନ ହଟେଇ ଦେଇଛି, ତେଣୁ ବେଶୀ ଧ୍ୟାନ ଦେବା ଦରକାର ନାହିଁ। ତାପରେ ଦେଖ ପିଲାମାନେ, ସଲିଡ ଷ୍ଟେଟ୍। ସଲିଡ ଷ୍ଟେଟ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ସଲିଡ ଷ୍ଟେଟ୍ରୁ ବ୍ରାଭିସ୍ ଲାଟିସ୍, ଠିକ ଅଛି ନା? ସଲିଡ ଷ୍ଟେଟ୍ରୁ ବ୍ରାଭିସ୍ ଲାଟିସ୍କୁ ଯେଉଁ ଅଛି ଯେତିକଟା, ତାକୁ ଟିକେ ଭଲ କିନା ପ୍ରିପାରେସନ୍ କରିକି ଯିବ। ତାପରେ ରେଡ଼ିୟସ୍ ରେସିଓ, ଠିକ୍ ଅଛି ନା? ରେଡ଼ିୟସ୍ ରେସିଓ ଯେତିକି ଅଛି, କୋଅର୍ଡିନେସନ୍ 6 ପାଇଁ ରେଡ଼ିୟସ୍ ରେସିଓ କେତେ, କୋଅର୍ଡିନେସନ୍ ନମ୍ବର 4 ପାଇଁ ରେଡ଼ିୟସ୍ ରେସିଓ କେତେ, ତାକୁ ଟିକେ ଭଲ କିନା ଦେଖିକି ଯିବ। ତାପରେ relationship between R and A, ଠିକ୍ ଅଛି ନା? ଯେତିକ ଅଛି କ୍ୟୁବିକ୍ ସିଷ୍ଟମ, ଠିକ୍ ଅଛି ନା? କ୍ୟୁବିକ୍ ସିଷ୍ଟମ ବା ହେଉଛି ଆମର FCC, BCC, ସେମାନଙ୍କର ସମସ୍ତଙ୍କର ରେଡ଼ିୟସ୍ ଆଉ ସାଇଡ୍, ଠିକ୍ ଅଛି ନା? ଏଡ୍ଜର ସାଇଡ୍, ତା ଭିତରେ ଯେଉଁ ରିଲେସନସିପ୍ ଅଛି, ସେଇ ରିଲେସନସିପ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଗୋଟେ ହିଁ ଟେବୁଲ ଅଛି, ୟା ପାଇଁ ବି ଗୋଟେ ଟେବୁଲ ଅଛି, ୟା ପାଇଁ ବି ଗୋଟେ ଟେବୁଲ ଅଛି, ତିନିଟା ଯାକ ଟେବୁଲ ଗୋଟେ ପୃଷ୍ଠାରେ ରହିଯିବ, ଠିକ୍ ଅଛି ନା? ତେଣୁ ଏଗୁଡ଼ାକ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଯେତିକି ଆମର ତୁମର ସିଷ୍ଟମ ଦେଇଥିବ, କ୍ରିଷ୍ଟାଲ ସିଷ୍ଟମ, ଠିକ୍ ଅଛି ନା? ଯେମିତିକି CsCl, NaCl ଯେତିକ ଦେଇଥିବ, ଠିକ୍ ଅଛି ନା? ତାଙ୍କର କୋଅର୍ଡିନେସନ ନମ୍ବରର ଯେଉଁ ରେସିଓ ରହିଛି, ଠିକ୍ ଅଛି ନା? କାହାର 8:8 ଥିବ, କାହାର 6:6 ଥିବ, କାହାର 4:8 ଥିବ, ଏମିତିଆ ଥିବ ସମସ୍ତଙ୍କର। ଯେତିକ ତୁମ ବହିରେ ଦେଇଛି, ତାକୁ ଟିକେ ଭଲ କିନା ପଢ଼ିକି ଯିବାର ଅଛି। ତାପରେ ଲାଷ୍ଟରେ ପିଲାମାନେ ପଏଣ୍ଟ ଡିଫେକ୍ଟ, ଠିକ୍ ଅଛି ନା? ପଏଣ୍ଟ ଡିଫେକ୍ଟ। ଆଉ ତ ପିଲାମାନେ ଅଲଗା ଜିନିଷ ସିଲାବସରୁ ହଟେଇ ଦେଇଛି, ତେଣୁ ଆମକୁ ତାକୁ ବେଶୀ ଦେଖିବା ଦରକାର ନାହିଁ। ପଏଣ୍ଟ ଡିଫେକ୍ଟ ଦେଖିକି ଯିବ। ଏଇ ଯେଉଁ ଦେଇଛି ସ୍କଟକି ଡିଫେକ୍ଟ, ଫ୍ରାଙ୍କେଲ ଡିଫେକ୍ଟ, ସେଇଗୁଡ଼ାକୁ ଟିକେ ଭଲକିନା ଦେଖିକି ଯିବ। ତ ସେତିକି ପଢ଼ିକି ଗଲେ ଏନଫ୍। ଆଉ ଯଦି ଅତି ବେଶୀରେ କ୍ୱେଶ୍ଚନ୍ ପକେଇ ପାରେ, ପ୍ୟାକିଂ ଫ୍ରାକ୍ସନରୁ ପକେଇ ପାରେ, ବଟ୍ ମୋତେ ଲାଗୁନି ପ୍ୟାକିଂ ଫ୍ରାକ୍ସନରୁ ସର୍ଟ କ୍ୱେଶ୍ଚନ୍ ପକେଇବ, କାହିଁକିନା ପ୍ୟାକିଂ ଫ୍ରାକ୍ସନର ଟିକେ ଲେଙ୍ଗଦି ହୁଏ, ଠିକ୍ ଅଛି ନା? ଟିକେ ବଡ଼ ହେଇଯାଏ ନ୍ୟୁମେରିକାଲ, ତେଣୁ ତା ଉପରୁ ସର୍ଟ କ୍ୱେଶ୍ଚନ୍ ପକେଇବ ବୋଲି ମୋତେ ଲାଗୁନି। ବଟ୍ 2 ମାର୍କ 3 ମାର୍କ ପାଇଁ ତ ଆମେ ପଢ଼ିକି ଯିବା ତାକୁ, ତ ତା ଭିତରେ ହିଁ କଭର ହେଇଯିବ, ଟେନସନ୍ କିଛି ନାହିଁ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଇଏ ଗଲା ହେଉଛି ଫିଜିକାଲ କେମିଷ୍ଟ୍ରି କଥା। ତାପରେ ପିଲାମାନେ ଆସିବା ଆମେ ଅର୍ଗାନିକ କେମିଷ୍ଟ୍ରି କଥା, ଠିକ୍ ଅଛି ନା? ଅର୍ଗାନିକ କେମିଷ୍ଟ୍ରି ଟିକେ ପିଲାମାନଙ୍କୁ ଡିଫିକଲ୍ଟ ଲାଗେ, ବଟ୍ ଡିଫିକଲ୍ଟ ଲାଗିବାର କିଛି ବି ନାହିଁ, ଠିକ୍ ଅଛି? ଟିକେ ମନ ଦେଇକି आओ तो कभी हवेली पे, ठीक है? फिर भी फिर पता चलेगा कि क्या है, ठीक है? तुम पढ़ता नहीं है, फिर बोलता है ये डिफिकल्ट है, पढ़ेगा तो इजी लगेगा, ठीक है? मेरा हिंदी के लिए मुझे थोड़ा माफ करना, ठीक है? ତ ଦେଖ ପିଲାମାନେ, ଅର୍ଗାନିକ କେମିଷ୍ଟ୍ରି ଉପରକୁ ଆମେ ଆସିବା। ଅର୍ଗାନିକ କେମିଷ୍ଟ୍ରିର ଫାର୍ଷ୍ଟ ଟିପ୍ସ ହେଲା, ତୁମେ କ'ଣ କରିବ? ସବୁ ରିଆକ୍ସନକୁ ମନେ ରଖ, ଅଲ୍ ରିଆକ୍ସନ, ଠିକ୍ ଅଛି? ସବୁ ରିଆକ୍ସନକୁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ସବୁ ରିଆକ୍ସନକୁ ମନେ ରଖିଲେ ତୁମର ସର୍ଟ କ୍ୱେଶ୍ଚନ୍ ବି ହେବ, ଲଙ୍ଗ କ୍ୱେଶ୍ଚନ୍ ହେବ, 2 ମାର୍କିଆ 3 ମାର୍କିଆ ହେବ, କନଭର୍ସନ୍ ବି ହେବ, ଠିକ୍ ଅଛି ନା? ତୁମର ଅର୍ଗାନିକର ମୁଁ ସ୍ପେଶାଲି କନଭର୍ସନ୍ ଉପରେ 15ଟା କାନ୍ତରୁ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି ନା? 15ଟା କାନ୍ତରୁ ଭିଡ଼ିଓ ନୁହେଁ, ଟୋଟାଲ କେତେଟା ଭିଡ଼ିଓ ଭିତରେ 15-20ଟା କନଭର୍ସନ୍, ଇମ୍ପୋର୍ଟାଣ୍ଟ କନଭର୍ସନକୁ ମୁଁ ଦେଖେଇଦେବି। ବଡ଼ ବଡ଼ କନଭର୍ସନ୍ ଯେଉଁଗୁଡ଼ାକି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଆସିବ, ତ ତା ଭିଡ଼ିଓ ଆସିଯିବ। ବଟ୍ ଦେଖ, ଅଲ୍ ରିଆକ୍ସନକୁ ମନେ ରଖିବ। ଅଲ୍ ରିଆକ୍ସନକୁ ଚାପ୍ଟର ୱାଇଜ୍ ତୁମେ ଚିଟ୍ ସିଟ୍ କରିକି ମନେ ରଖିପାରିବ ଇଜିଲି, ନୋ ପ୍ରୋବ୍ଲେମ୍, ଠିକ୍ ଅଛି? ତାପରେ ପିଲାମାନେ ସ୍ପେଶିଆଲି ନେମ୍ଡ ରିଆକ୍ସନ ଗୁଡ଼ାକୁ ମନେ ରଖିବ, ଠିକ୍ ଅଛି ନା? ନେମ୍ଡ ରିଆକ୍ସନକୁ ମନେ ରଖିବ। ଯେତିକ ନେମ୍ଡ ରିଆକ୍ସନ ଅଛି ତାକୁ ମନେ ରଖିବ। ଯେମିତିଆ କି ତୁମକୁ ଦେଇ ଦେଇଥିବ ଡାଇରେକ୍ଟଲି କ୍ୱେଶ୍ଚେନ୍। ଦେଖ, ମୁଁ ଗୋଟେ ପ୍ରକାର କ୍ୱେଶ୍ଚେନ୍ ତୁମକୁ ବୁଝେଇ ଦଉଛି, ତୁମେ ଜାଣିପାରିବ ନେମ୍ ରିଆକ୍ସନ ଉପରୁ କେମିତିଆ କ୍ୱେଶ୍ଚେନ୍ ଆସିବ, ଠିକ୍ ଅଛି? ଯେମିତି ଆମେ କାଲି ଗୋଟେ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିଥିଲେ, ଏମିତିଆ ଦେଇ ଦେଇଥିବ CH3COOH, ଠିକ୍ ଅଛି? ରିଆକ୍ସନ କରିବ Cl2 ଆଉ ରେଡ୍ ଫସ୍ଫରସ୍ ପ୍ରେଜେଣ୍ଟରେ, ଠିକ୍ ଅଛି? CH3COOH reaction କରିବ Cl2 red phosphorus ପ୍ରେଜେଣ୍ଟରେ, ଠିକ୍ ଅଛି? ତାହେଲେ ଆମର କ'ଣ ଆସେ ପିଲାମାନେ? CH2Cl, ଠିକ୍ ଅଛି ନା? COOH, ଠିକ୍ ଅଛି ନା? ଇଏ ହେଲା ଆମର ରିଆକ୍ସନ। ଏଇଟା କୁହାଯାଏ HBZ reaction. ୟା ଉପରୁ କେତେ ପ୍ରକାର କ୍ୱେଶ୍ଚେନ୍ ଖାଲି ଆସିପାରିବ ଦେଖ। ପ୍ରଥମେ ସିଏ କହିଥିବ ପିଲାମାନେ, କିଏ କିଏ HBZ reaction ଦେଖେଇ ପାରିବେ, ଠିକ୍ ଅଛି ନା? ଦେଇଥିବ "Which of the following can show HBZ reaction?" ତେଣୁ ପ୍ରଥମେ ଜାଣିବା ଦରକାର HBZ reaction କିଏ ଦିଏ ପିଲାମାନେ? କାର୍ବୋକ୍ସିଲିକ ଏସିଡ୍ ଦିଏ। ଆଉ ସବୁ ପ୍ରକାର କାର୍ବୋକ୍ସିଲିକ ଏସିଡ୍ ନୁହଁ, ଯୋଉ କାର୍ବୋକ୍ସିଲିକ ଏସିଡ୍ର ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବ, ଠିକ୍ ଅଛି? ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ସରିଲା, ଠିକ୍ ଅଛି ନା? ଯଦି ଏମିତିଆ କ୍ୱେଶ୍ଚନ୍ ଦେଇଥିବ, କିଏ HBZ reaction ଦେଖେଇ ପାରିବ, ଦେଖିବ ଯେତିକି ଦେଖିବ ପ୍ରଥମେ କିଏ କିଏ କାର୍ବୋକ୍ସିଲିକ ଏସିଡ୍ ଅଛନ୍ତି। ଯିଏ ଯିଏ କାର୍ବୋକ୍ସିଲିକ ଏସିଡ୍ ଅଛନ୍ତି, ତାଙ୍କ ଭିତରୁ କାହାର ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଅଛି। ଯାହାର ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବ, ଏ କ୍ଲୋରିନ୍ ଆସିକି ତାକୁ ଯାଇକି ରିପ୍ଲେସ୍ କରିବ, ଦେଇକି alpha chloro acetic acid formation ହେବ ବା alpha chloro carboxylic acid formation ହେବ। ତେଣୁ ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବା ନିହାତି ଦରକାର, ଠିକ୍ ଅଛି? ତ ସେଇଠୁ ହେଲା ସେଇ ପ୍ରକାର କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତାପରେ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ଦେଇଥିବ, ଡାଇରେକ୍ଟଲି ରିଆକ୍ସନଟା ଦେଇ ଦେଇଥିବ, ଠିକ୍ ଅଛି ନା? ଦେଇକି କହିଥିବ ଏଇ ରିଆକ୍ସନର ନେମ୍ କ'ଣ, ଠିକ୍ ଅଛି? ଅପସନରେ ଦେଇଥିବ HBZ reaction, MPB reaction, Clemmensen's reaction ଏମିତିଆ ଦେଇଥିବ। ତେଣୁ ତୁମେ ନେମ୍ ରିଆକ୍ସନକୁ ଭଲ କିନା ଜାଣିଛ, ଠିକ୍ ଅଛି ନା? ତେଣୁ ତୁମେ ଇଜିଲି ସେଠି ଜାଣିପାରିବ ଯେ ଏଇଟା ହେଲା HBZ reaction, ଠିକ୍ ଅଛି? ବୁଝିପାରୁଛ? ସିମ୍ପଲ ଅଛି। ତାପରେ ଆଉ କେମିତିଆ କ୍ୱେଶ୍ଚନ ପିଲାମାନେ ପଚାରି ପାରିବ ନା ପଚାରିବ ପିଲାମାନେ, ଏମିତିଆ ଦେଇ ଦେଇଥିବ, ଏଇଟାରୁ ଆମକୁ ଏଇଟା ବାହାର କରିକି ଦେଇ ଦେଇଛି, ଠିକ ଅଛି ନା?
ଏଇଠି ଏ ବୋଲି ଲେଖିଦେଇଛି, ଠିକ ଅଛି। ଦେଇକି ଏଟା ହେଲା ରିଏଜେଣ୍ଟ। ପଚାରିବ ହେଉଛି ରିଏଜେଣ୍ଟଟା କ'ଣ ହେଇପାରିବ, ଠିକ ଅଛି ନା? ଅପସନ୍ ଦେଇଥିବ ଏ, ବି, ସି, ଡି। ଗୋଟେ ଅପସନରେ ଦେଇଥିବ Cl2 in the presence of red phosphorus। ତେଣୁ ଏଇଟା ହବ, ଯେଉଁ ଅପସନରେ ଏଇଟା ଲେଖା ହେଇଥିବ ସେଟା ହେଲା କରେକ୍ଟ ଅପସନ୍ ହବ, ଠିକ ଅଛି। ତ ଏମିତିକା ପିଲାମାନେ ଦେଖିପାରୁଛ ତ, ଗୋଟେ ସିମ୍ପଲ ରିଆକ୍ସନରୁ କେତେ ପ୍ରକାର କ୍ୱେଶ୍ଚନ ଆସୁଛି। ଏଇଟା ହେଲା ଭେଜା ପିଲାମାନେ, ଠିକ ଅଛି ନା? ତେଣୁ ତୁମକୁ ସବୁ ଜିନିଷକୁ ଟିକେ ଦେଖିକି ଯିବା ପାଇଁ ପଡ଼ିବ, ଠିକ ଅଛି। ଡାଇରେକ୍ଟଲି ଖାଲି ରିଆକ୍ସନଟାକୁ ପଢ଼ି ଦେଇକି ଘୋଷି ଦେଇକି ପଳେଇଲେ ହେବ ନାହିଁ। ରିଆକ୍ସନରୁ କେତେ ପ୍ରକାର କ୍ୱେଶ୍ଚନ ଆସିପାରୁଛି ତାକୁ ଟିକେ ଆନାଲାଇଜ କରିବା ପାଇଁ ପଡ଼ିବ। That's very important, ଠିକ ଅଛି। ତଥାପି ମୁଁ ପିଲାମାନେ କହିବି, ନେମ୍ଡ ରିଆକ୍ସନରୁ ତୁମେମାନେ ଆଟଲିଷ୍ଟ ଗୋଟେ କି ଦୁଇଟା ତ ସର୍ଟ କ୍ୱେଶ୍ଚନ ପାଇ ହିଁ ଯିବ, ଠିକ ଅଛି, ନିହାତି ପାଇଯିବ, ଠିକ ଅଛି। ତାପରେ ପିଲାମାନେ ଆଉ କେତେଟା କ୍ୱେଶ୍ଚନକୁ ତୁମକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ଯେମିତିକି କାଲି ଗୋଟେ କ୍ୱେଶ୍ଚନ ପ୍ରାକ୍ଟିସ କରିଥିଲେ, RCOOH ରୁ ପ୍ରିପାରେସନ କରିବା RCH2OH, ଠିକ ଅଛି ନା? ଏଇଠି କ୍ଲିୟରଲି ଆମକୁ ଦେଖା ହଉଛି କାର୍ବୋକ୍ସିଲିକ ଏସିଡରୁ ଆମେ ପ୍ରାଇମେରୀ ଆଲକୋହଲ ପ୍ରିପାରେସନ କରିଛେ। ତ କ'ଣ କରାହେଇଛି ଏଠି? ପ୍ରୋସେସ କ'ଣ ହେଇଛି? ରିଡକ୍ସନ କରାହେଇଛି, ଠିକ ଅଛି ନା? କାହିଁକି ରିଡକ୍ସନ କରାହେଲା ପିଲାମାନେ? ଏଠି ଗୋଟେ ହାଇଡ୍ରୋଜେନ ଥିଲା, ଏଠି ତିନିଟା ହାଇଡ୍ରୋଜେନ ଅଛି, ତା ମାନେ ଏକ୍ସଟ୍ରା ହାଇଡ୍ରୋଜେନ ଏଡ୍ କରାହେଇଛି। ହାଇଡ୍ରୋଜେନ ଯଦି ଏଡ୍ କରାହଉଛି ତାକୁ ଆମେ କହିବା ରିଡକ୍ସନ। ତେଣୁ ରିଡକ୍ସନ କରିବା ପାଇଁ ବହୁତ ସାରା ରିଏଜେଣ୍ଟ ଅଛି, ଠିକ ଅଛି ନା? ରିଡକ୍ସନ କରିବା ପାଇଁ ବହୁତ ସାରା ରିଏଜେଣ୍ଟ ଅଛି, କିନ୍ତୁ ଏଇ ସ୍ପେଶାଲ ରିଆକ୍ସନ ପାଇଁ, ମାନେ ଏଇ ଯୋଉ କାର୍ବୋକ୍ସିଲିକ ଏସିଡରୁ ଏଇ ପ୍ରାଇମେରୀ ଆଲକୋହଲକୁ ରିଡ୍ୟୁସ କରିବା ପାଇଁ ଆମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡକୁ ୟୁଜ କରି, ଠିକ ଅଛି ନା? ଯେପରି ସେ ରିଡ୍ୟୁସିଂ ଏଜେଣ୍ଟକୁ ୟୁଜ କଲେ ଏଇ ରିଡକ୍ସନ ହବ ନାହିଁ, ଏଇ ରିଆକ୍ସନ ହବ ନାହିଁ। ଆମକୁ ଏଇ ରିଆକ୍ସନ ପାଇଁ ସ୍ପେଶିଆଲି ଏଇ ରିଏଜେଣ୍ଟକୁ ଦେବା ପାଇଁ ପଡ଼ିବ, ଠିକ ଅଛି। ତେଣୁ ୟା ଉପରେ ଏମିତିକା କ୍ୱେଶ୍ଚନ ପଚାରିଦେବ, ମନୋକାର୍ବୋକ୍ସିଲିକ ଏସିଡରୁ ପ୍ରାଇମେରୀ ଆଲକୋହଲ ଫର୍ମେସନ କରିବ, ବା ଡାଇରେକ୍ଟଲି ଦେଇଦେଇଥିବ RCOH ରୁ RCH2OH ଆମେ ପ୍ରିପାରେସନ କଲେ, ଦେଇକି ଛାଡ଼ି ଦେଇଥିବ ରିଏଜେଣ୍ଟଟା, କହିବ ଏ ର ଏଇଟା ଦେଇ ଦେଇଥିବ ଏ ବୋଲି, ଉପରେ ଲେଖି ଦେଇଥିବ ଏମିତିଆ ଏ, ଠିକ ଅଛି ନା? କହିବ ଏଟା କ'ଣ ହବ, ଠିକ ଅଛି ନା? ବା ରିଏଜେଣ୍ଟଟା କ'ଣ ହବ, ଅପସନ ଦେଇଥିବ, ଅପସନରେ ବହୁତ ସାରା ଦେଇଥିବ, ତା ଭିତରୁ LiAlH4 ଦେଇଥିବ ଗୋଟେ, ତ ସେଇଟା ହେଲା କରେକ୍ଟ ଅପସନ, ଠିକ ଅଛି। ତ ଇଏ ହେଲା ପିଲାମାନେ ଅର୍ଗାନିକରେ ଏମିତିକା କ୍ୱେଶ୍ଚନ ଆସିପାରିବ, ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ଟିକେ ଭଲ କିନା ଲକ୍ଷ୍ୟ କରିକି ଯିବ। ମୁଁ ତ ତୁମକୁ MCQ practice କରେଇବି, ସେଠି ସବୁ ଜିନିଷ ପ୍ରାକ୍ଟିସ କରେଇଦେବି, ନୋ ପ୍ରୋବ୍ଲେମ। ତାପରେ ପିଲାମାନେ ଆଉ ଗୋଟେ ଜିନିଷ ଆସିଲା ଏଇଠି ପିଲାମାନେ, ତୁମର ଯୋଉ ଦୁଇଟା ଚାପ୍ଟର ରହିଛି ନା ଲାଷ୍ଟକୁ, Chemistry in Day to Day Life ବା କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍, ଯାହା ବି କହୁଛ କୁହ, ଠିକ ଅଛି ନା? କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍, ଠିକ ଅଛି ନା? CIEL ବୋଲି ଲେଖିଦେଲି, କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍, ଠିକ ଅଛି। ସେଇଠୁ ଗୋଟେ କିମ୍ବା ଦୁଇଟା ସର୍ଟ କ୍ୱେଶ୍ଚନ ନିହାତି ଆସିବ। ତାପରେ ପଲିମର ଯୋଉ ଅଛି, ପଲିମର ଚାପ୍ଟର, ସେଇଠୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ ନିହାତି ଆସିବ, ଠିକ ଅଛି। ତେଣୁ ଖାଲି ଏଇ ଦୁଇଟା ଚାପ୍ଟରରୁ ପିଲାମାନେ ତୁମେ ଅର୍ଗାନିକ କେମିଷ୍ଟ୍ରିରେ ମାନେ ହେଉଛି ମ୍ୟାକ୍ସିମମ୍ ଚାରିଟା କ୍ୱେଶ୍ଚନ ପାଇବ, ଠିକ ଅଛି, ମିନିମମ୍ ଦୁଇଟା କ୍ୱେଶ୍ଚନ ପାଇବ, ଠିକ ଅଛି। ମିନିମମ୍ ଦୁଇଟା, ମ୍ୟାକ୍ସିମମ୍ ଚାରିଟା, ବା ତୁମ ଭାଗ୍ୟ ଭଲ ଥିଲେ ପାଞ୍ଚଟା କ୍ୱେଶ୍ଚନ ବି ଆସିଯାଇପାରେ, ଠିକ ଅଛି। ଆଉ ରିଡ୍ୟୁସ୍ ସିଲାବସ୍ ଅନୁସାରେ ଏଇ ଯୋଉ Chemistry in Day to Day ଲାଇଫରୁ ଗୋଟେ ପାର୍ଟକୁ ପୁରା ସେଇ ଯୋଉ ସୁଇଟନର ପାର୍ଟଟାକୁ ହଟେଇ ଦେଇଛି, ଠିକ ଅଛି ନା? ତେଣୁ ସେଇ ପାର୍ଟଟାକୁ ଛାଡ଼ିଦେଲା ପରେ ଆହୁରି କ୍ୱେଶ୍ଚନ କମି ଯାଉଛି। ତେଣୁ ଏଇ ଦୁଇଟା ବିଷୟରୁ ଅତି ବେଶୀରେ ଗୋଟେ ଥିବ 150ଟା କ୍ୱେଶ୍ଚନ, ଠିକ ଅଛି ନା, MCQ। ତେଣୁ 150ଟା MCQ କୁ ପ୍ରାକ୍ଟିସ କରିଦେବ। ଲାଗୁଛି ଡିଫିକଲ୍ଟ, 150ଟା ବି ନଥିବ ପିଲାମାନେ, ଅତି ବେଶୀରେ ଗୋଟେ 100ଟା କି 120ଟା ଭିତରେ କ୍ୱେଶ୍ଚନ ଥିବ। ପ୍ରାକ୍ଟିସ କରିଦେବ, ଇଜିଲି 4 ମାର୍କ ପାଇକି ଆସିବ, ଠିକ ଅଛି ନା? ନିହାତି ପଢ଼ିକି ଯିବ, କାହିଁକି ନା 4 ମାର୍କ କି 2 ମାର୍କ ସେଠୁ ଆସିବ, ନହେଲେ ସେଇଟା ଛାଡ଼ିକି ଆସିଲ, ଠିକ ଅଛି। ତ ଦେଖ ପିଲାମାନେ, ଇଏ ରହିଲା ଅର୍ଗାନିକ କେମିଷ୍ଟ୍ରି ପାଇଁ। ଅର୍ଗାନିକ କେମିଷ୍ଟ୍ରି ପାଇଁ ଏତିକ ଜିନିଷ ହେଲା ଇମ୍ପୋର୍ଟାଣ୍ଟ, ଏତିକ ଜିନିଷକୁ ଫଲୋ କଲେ ହବ। ତାପରେ ରହିଲା ଇନଅର୍ଗାନିକ କେମିଷ୍ଟ୍ରି। ଇନଅର୍ଗାନିକ କେମିଷ୍ଟ୍ରିରେ ପ୍ରଥମେ ହେଲା ମେଟାଲର୍ଜି ପାର୍ଟ। ମେଟାଲର୍ଜି ପାର୍ଟରେ ପିଲାମାନେ ତୁମେ ସିମ୍ପଲି ସାମ୍ପଲ ପେପରରୁ ଦେଖିକି ପଳେଇବ, ନୋ ପ୍ରୋବ୍ଲେମ। ସିମ୍ପଲି ସାମ୍ପଲ ପେପରରୁ ଦେଖିକି ପଳେଇବ, ବହି ପଢ଼ିବା କିଛି ବି ଆବଶ୍ୟକତା ନାହିଁ, ଠିକ ଅଛି। ତାପରେ ଯୋଉ ପି ବ୍ଲକ ଏଲିମେଣ୍ଟ ରହିଲା, ପି ବ୍ଲକ ଏଲିମେଣ୍ଟରେ ଗ୍ରୁପ ଯୋଉ ନାଇଟ୍ରୋଜେନ ଫ୍ୟାମିଲି ହଉ, ଅକ୍ସିଜେନ ଫ୍ୟାମିଲି ହଉ, ହାଲୋଜେନ ଫ୍ୟାମିଲି ହଉ, କିମ୍ବା ହେଉଛି ଆମର ନୋବୁଲ ଗ୍ୟାସେସ୍ ହଉ, ସମସ୍ତଙ୍କର ଆଗେ ଏଲିମେଣ୍ଟ ଗୁଡ଼ାକୁ ମନେ ରଖିବ, ଠିକ ଅଛି ନା? ନାଇଟ୍ରୋଜେନ ଫ୍ୟାମିଲିର ଯୋଉ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ତା ପାଇଁ ମୁଁ ଗୋଟେ ପିରିୟଡ଼ିକ ଟେବୁଲର ଗୋଟେ ବଢ଼ିଆ ଫନି ମେଥଡ଼ରେ ପୁରାପୁରି ତୁମମାନଙ୍କୁ ଇଜି ଯେମିତିଆ ହବ ସେମିତିଆ ଗୋଟେ ଭିଡ଼ିଓଟେ ବନେଇଛି। ଯାଇକି ସେ ଭିଡ଼ିଓକୁ ଦେଖିଦେବ, ତୁମେ ଇଜିଲି ମନେ ରଖିପାରିବ ସମସ୍ତଙ୍କର ଗ୍ରୁପର ଏଲିମେଣ୍ଟ ଗୁଡ଼ାକ, ଠିକ ଅଛି। ତାପରେ ଇମ୍ପୋର୍ଟାଣ୍ଟ ହେଲା ଯେ ଯେ ଗ୍ରୁପ ବି ପଢୁଛ, ସେ ଗ୍ରୁପର ବହିରୁ ତୁମେ ଦି ଦି ପୃଷ୍ଠାକୁ ପଢିବା ପାଇଁ ପଡ଼ିବ ଭଲ କିନା। ଗୋଟେ ହେଲା ଫିଜିକାଲ ପ୍ରପର୍ଟିଜ, ଠିକ ଅଛି ନା? ଫିଜିକାଲ ପ୍ରପର୍ଟିଜ, ଆଉ ଗୋଟେ ହେଲା କେମିକାଲ ପ୍ରପର୍ଟିଜ, ଠିକ ଅଛି। ସମସ୍ତଙ୍କ ନାଇଟ୍ରୋଜେନ ଫ୍ୟାମିଲିର ଫିଜିକାଲ ପ୍ରପର୍ଟିଜ ଆଉ ତାର କେମିକାଲ ପ୍ରପର୍ଟିଜ। ସେମିତି ଅକ୍ସିଜେନ ଫ୍ୟାମିଲିର ଯେତେ ଏଲିମେଣ୍ଟ ଅଛନ୍ତି, ସେମାନଙ୍କର ଫିଜିକାଲ ପ୍ରପର୍ଟିଜ କେମିତିକା ଚେଞ୍ଜ ହେଉଛି ଡାଉନ୍ the group, ଆଉ କେମିକାଲ ପ୍ରପର୍ଟିଜ କେମିତିକା ଚେଞ୍ଜ ହେଉଛି ଡାଉନ୍ the group, ଠିକ୍ ଅଛି? ସେତିକି ହେଲା ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ଗୁଡ଼ା ଗ୍ରୁପ୍ ଏଲିମେଣ୍ଟର ତୁମେ ସେଇଟା ଭଲ କିନା ପଢ଼ିକି ଯିବ, ଠିକ୍ ଅଛି? ବହିରୁ ପଢ଼ିକି ଯିବ, ଠିକ୍ ଅଛି? ତା ବାଦ ଆମେ ତ ଏଇଠି MCQ practice କରିବା, ଆଉ ତାପରେ ତୁମେ ସାମ୍ପଲ ପେପର ବି ପଢ଼ିବ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଯେତିକି ଆମର ଅଛି ଅକ୍ସି ଏସିଡ୍ସ, ଠିକ୍ ଅଛି ନା? ଫସଫରସର ଅକ୍ସି ଏସିଡ୍ସ ଉଠେଇ ଦେଇଛି, ତଥାପି ଦେଖିଦେବ ପିଲାମାନେ, ଚାରି ପାଞ୍ଚଟା ଅଛି, ଠିକ୍ ଅଛି ନା? ଫସଫରସର ଅକ୍ସି ଏସିଡ୍ସକୁ ଦେଖିକି ଯିବ। ଅକ୍ସି ଏସିଡ୍ସ ମାନଙ୍କର ଷ୍ଟ୍ରକ୍ଚର, ଠିକ୍ ଅଛି ନା? ଷ୍ଟ୍ରକ୍ଚରକୁ ଭଲ କିନା ଟିକେ ଦେଖିକି ଯିବ। ତାପରେ କେଗୁଡ଼ାକ ମନୋବେସିକ୍, କୋଉଗୁଡ଼ାକ ଡାଇବେସିକ୍, ଏଗୁଡ଼ାକୁ ଟିକେ ଦେଖିକି ଯିବ ଭଲ କିନା। ତାପରେ ପିଲାମାନେ ଅକ୍ସାଇଡ୍ସ, ଠିକ୍ ଅଛି ନା? ଯେତେ ବି ଗ୍ରୁପ୍ ଏଲିମେଣ୍ଟ ଦେଖୁଛ, ଯେଉଁମାନେ ଅକ୍ସାଇଡ୍ସ ଫର୍ମେସନ୍ କରିପାରୁଥିବେ, ସେମାନଙ୍କୁ ଟିକେ ଭଲ କିନା ଦେଖିକି ଯିବ। ଆଉ ସେଇ ଯେଉଁ ଅକ୍ସାଇଡ୍ସ ମାନେ ଫର୍ମେସନ୍ କରୁଥିବେ, ସେମାନଙ୍କର ପ୍ରପର୍ଟିଜ୍ ଗୁଡ଼ାକୁ ଟିକେ ଭଲ କିନା ଦେଖିକି ଯାଉଥିବ। ତାଙ୍କର ରିଡ୍ୟୁସିଂ ପ୍ରପର୍ଟିଜ୍ ରହିଛି ନା ଅକ୍ସିଡାଇଜିଂ ପ୍ରପର୍ଟିଜ୍ ରହିଛି, ଡାଉନ୍ ଦ ଗ୍ରୁପ୍ରେ ଯେଉଁ ଅକ୍ସାଇଡ୍ସ ଫର୍ମେସନ୍ କରୁଛନ୍ତି, ସେମାନଙ୍କର ରିଡ୍ୟୁସିଂ ପ୍ରପର୍ଟିଜ୍ ବା ଅକ୍ସିଡାଇଜିଂ ପ୍ରପର୍ଟିଜ୍ କେମିତିକା ଚେଞ୍ଜ ହେଉଛି, ଏଇଗୁଡ଼ା ଜିନିଷ, ଠିକ୍ ଅଛି? ବା ଏଇ ଯେଉଁ ଲେଟ୍ସ ମୁଁ ଗୋଟେ ନାଇଟ୍ରୋଜେନ୍ ଫ୍ୟାମିଲିର ନେବି, ନାଇଟ୍ରୋଜେନ୍ ଫ୍ୟାମିଲିର ଯେତିକି କମ୍ପାଉଣ୍ଡ ଅକ୍ସାଇଡ୍ସ ଫର୍ମେସନ୍ କରିଥିବେ, ତାଙ୍କ ଭିତରୁ କାହାର ସବୁଠାରୁ ଅଧିକା ରିଡ୍ୟୁସିଂ ପ୍ରପର୍ଟିଜ୍ ବା କାହାର ଅଧିକା ସବୁଠୁ ଅକ୍ସିଡାଇଜିଂ ପ୍ରପର୍ଟିଜ୍ ରହିଛି, ଠିକ୍ ଅଛି ନା? ଏମିତିଆ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି? ତେଣୁ ଅକ୍ସାଇଡ୍ସ ହେଲା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ସେଇଠି ଆସିବ ପିଲାମାନେ ଏସିଡିଟି ଆଉ ବେସିସିଟି କ୍ୱେଶ୍ଚନ୍, ଠିକ୍ ଅଛି ନା? ଏସିଡିଟି ଆଉ ବେସିସିଟି କ୍ୱେଶ୍ଚନ୍ ଆସିବ, ତାକୁ ଟିକେ ଭଲ କିନା ଦେଖିକି ଯିବ, ନୋ ପ୍ରୋବ୍ଲେମ୍। ତାପରେ ପିଲାମାନେ ସ୍ପେଶାଲ କମ୍ପାଉଣ୍ଡ ଯେଗୁଡ଼ାକ SO2, H2SO4, ଠିକ୍ ଅଛି ନା? ଏମିତିକା ଯେଉଁ କମ୍ପାଉଣ୍ଡ ଗୁଡ଼ାକ ଅଛନ୍ତି, ସେମାନଙ୍କର ଟିକେ କ'ଣ କରିବ ପିଲାମାନେ, ଷ୍ଟ୍ରକ୍ଚର, ତାଙ୍କର ପ୍ରପର୍ଟିଜ, ତାଙ୍କର ମେଥଡ଼ ଅଫ୍ ପ୍ରିପାରେସନ୍ ଆଉ ତାଙ୍କର ୟୁଜେସ୍, ଏଗୁଡ଼ାକୁ ଟିକେ ଭଲ କିନା ଦେଖିକି ଯିବ। ସେମିତିକା ଯେଗୁଡ଼ାକ ହାଲୋଜେନ୍ ଫ୍ୟାମିଲିର ଅଛନ୍ତି କମ୍ପାଉଣ୍ଡ ଗୁଡ଼ାକ କିମ୍ବା ଅକ୍ସିଜେନ୍ ଫ୍ୟାମିଲିର, ଯଦି ସେମାନଙ୍କର କିଛି ସ୍ପେଶାଲ ହେଉଛି ୟୁଜେସ୍ ଥିବ, ସେଗୁଡ଼ାକୁ ଦେଖିକି ଯିବ। ଯେମିତିକା କି ହାଲୋଜେନ୍, ସରି, ଆମର ନୋବୁଲ ଗ୍ୟାସରୁ ପଢ଼େ ଯେ ହେଉଛି ସି ଡାଇଭିଂ ବେଳେ ଅକ୍ସିଜେନ୍ ସିଲିଣ୍ଡରରେ O2 ସହିତ ହିଲିୟମକୁ ମିଶେଇକି ନିଆଯାଏ, ଠିକ୍ ଅଛି ନା? ତ ସେମିତିଆ ପଚାରିବ, ସି ଡାଇଭିଂ ଟାଇମ୍ରେ ଅକ୍ସିଜେନ୍ ସିଲିଣ୍ଡରରେ ହେଉଛି ଅକ୍ସିଜେନ୍ ସହିତ କୋଉ ଏଲିମେଣ୍ଟକୁ ମିଶେଇକି ନିଆଯାଏ, ଠିକ୍ ଅଛି ନା? ଚାରିଟା ଅପସନ୍ ଦେଇଥିବ, ତା ଭିତରେ ହିଲିୟମ ଦେଇଥିବ, helium is the correct option, ଠିକ୍ ଅଛି? ତ ସେମିତିଆ କ୍ୱେଶ୍ଚନକୁ ଟିକେ କରିବା ପାଇଁ ତୁମେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସମସ୍ତଙ୍କର ୟୁଜେସକୁ ଟିକେ ଦେଖିକି ଯିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଏତିକି ଜିନିଷ ରହିଲା ପିଲାମାନେ। ତାପରେ ରହିଲା ପିଲାମାନେ, ଏଇ ଯେଉଁ ନାଇଟ୍ରୋଜେନର ଯେତିକି ଅକ୍ସାଇଡ୍ସ ଅଛି, ଠିକ୍ ଅଛି ନା, ସେମାନଙ୍କର ଷ୍ଟ୍ରକ୍ଚରକୁ ଟିକେ ଦେଖିକି ଯିବ। NO2, N2O, NO, ଏମାନଙ୍କ ସମସ୍ତଙ୍କ ଟିକେ, N2O5, ସମସ୍ତଙ୍କ ଟିକେ ଷ୍ଟ୍ରକ୍ଚରକୁ ଦେଖିକି ଯିବ। ତାପରେ ମେନ୍ ଜିନିଷ ହେଲା, ଯେତେ ବି ଜିନିଷ ଆସିବ, ଯଦି ହାଇବ୍ରିଡାଇଜେସନର କନସେପ୍ଟ ଆସୁଛି, ତାହେଲେ କ'ଣ ପ୍ରକାର ହାଇବ୍ରିଡାଇଜେସନ ହେଇପାରିବ, କିମ୍ବା ଯଦି ଷ୍ଟ୍ରକ୍ଚର କିଛି ଅଛି ଯେକୌଣସି କମ୍ପାଉଣ୍ଡର, ତାର ଷ୍ଟ୍ରକ୍ଚର କ'ଣ ହେଇପାରିବ, ଏଗୁଡ଼ାକୁ ଟିକେ ଧ୍ୟାନ ଦେଇକି ଯିବ। ତା ବାଦ ମୁଁ କହିବି ପିଲାମାନେ, ଡାଇରେକ୍ଟଲି ସାମ୍ପଲ ପେପରରୁ ପଢ଼ିକି ପଳେଇବ, ଏନଫ୍, ଠିକ୍ ଅଛି? ଆଉ ଡି ବ୍ଲକ୍ ଏଲିମେଣ୍ଟର ତୁମେ ଡାଇରେକ୍ଟଲି ସାମ୍ପଲ ପେପର ପଢ଼ିକି ପଳେଇବ, ନୋ ପ୍ରୋବ୍ଲେମ୍। ଆଉ ଏଫ୍ ବ୍ଲକ୍ ଏଲିମେଣ୍ଟକୁ ଛାଡ଼ିଦେବ, କାହିଁକିନା ଏଫ୍ ବ୍ଲକ୍ ଏଲିମେଣ୍ଟ ତୁମର ରିଡ୍ୟୁସ୍ ସିଲାବସରେ ହଟେଇ ଦେଇଛି, ତାକୁ ଦେଖିବା ଦରକାର ନାହିଁ, ଠିକ୍ ଅଛି ନା? ଇଏ ରହିଲା ପିଲାମାନେ ଇନଅର୍ଗାନିକ କଥା। ତାପରେ ଅର୍ଗାନିକର ଆଉ ଗୋଟେ ପିଲାମାନେ ଟିକେ ଛାଡ଼ିଦେଲି। ଅର୍ଗାନିକ କେମିଷ୍ଟ୍ରିର ଚାପ୍ଟର ୱାଇଜ ଯେଉଁ ଫିଜିକାଲ ପ୍ରପର୍ଟିଜ ଦେଇଛି, ଠିକ୍ ଅଛି ନା? ଫିଜିକାଲ ପ୍ରପର୍ଟିଜ ଯେଉଁ ସଲ୍ୟୁବିଲିଟି, ରିଆକ୍ଟିଭିଟି, ଠିକ୍ ଅଛି ନା? ଆଉ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ, ଏଇ ସବୁ ଜିନିଷକୁ ଭଲ କିନା ଦେଖିବ। Melting point, boiling point, solubility, ଠିକ୍ ଅଛି ନା? ସଲ୍ୟୁବିଲିଟି, ଏଇ ସବୁ ଜିନିଷକୁ ଟିକେ ଭଲ କିନା ଦେଖିକି ଯିବ, ଠିକ୍ ଅଛି? ତାପରେ ଯଦି ତୁମକୁ ଦେଇଥିବ ଫିନଲ୍ କିମ୍ବା ହେଉଛି ଆଲକୋହଲ, ଆଲିଫେଟିକ୍ ଆଲକୋହଲ, ROH ଲେଖିଦେଉଛି ତାକୁ, ଆଲିଫେଟିକ୍ ଆଲକୋହଲ, ଠିକ୍ ଅଛି? କାର୍ବୋକ୍ସିଲିକ୍ ଏସିଡ୍, ଏଇମାନଙ୍କର କ'ଣ ଦେଇଥିବ ପିଲାମାନେ? ପିକେ ଭ୍ୟାଲୁ ଦେଇଥିବ, କ୍ୱେଶ୍ଚନ ଦେଇଥିବ, ତା ଭିତରୁ ପଚାରିଥିବ କାହାର ସବୁଠୁ ପିକେ ଭ୍ୟାଲୁ ଅଧିକା, ଠିକ୍ ଅଛି? That means acidity, ଠିକ୍ ଅଛି ନା? ଏସିଡିଟି କମ୍ପାରିଜନ କରିବା ପାଇଁ ଦେଇଥିବ। ଆମେ ଜାଣିଛେ ପିକେ ଭ୍ୟାଲୁ ଯାହାର କମ୍ ଆସିବ, ଯେତେ କମ୍ ଆସିବ ଏସିଡିଟି ସେତେ ଇନକ୍ରିଜ ହେବ। ଆକୁ ଗୋଟେ ବେଷ୍ଟ କରିକି ଦେଇଥିବ Ka value, dissociation constant, ଠିକ୍ ଅଛି? ଡିସୋସିଏସନ କନଷ୍ଟାଣ୍ଟ ଯେତେ ଅଧିକା ହେବ, ପିକେ ଭ୍ୟାଲୁ ସେତେ କମ୍ ହେବ, ଏସିଡିଟି ସେତେ ଅଧିକା ହେବ, ଠିକ୍ ଅଛି? ୟାକୁ ଦେଇକି କ୍ୱେଶ୍ଚନ ନିହାତି ପକେଇବ। ତେଣୁ ଏଇ ତିନିଟା ପାର୍ଟରୁ ଏ ପିକେ ଭ୍ୟାଲୁ, ଏସିଡିଟି ଉପରୁ କ୍ୱେଶ୍ଚନ ଆସିପାରିବ, ତାକୁ ଟିକେ ଭଲ କିନା ଦେଖିବ, ଏସିଡିଟି କମ୍ପାରିଜନ, ଠିକ୍ ଅଛି ନା? ଚାରିଟା ଦେଇଥିବ, ତାଙ୍କ ଭିତରୁ କହିଥିବ ଯେ ହେଉଛି ଅର୍ଡରରେ ସଜେଇକି ଲେଖ, କାହାର ସବୁଠାରୁ ମାନେ ହେଉଛି ଛୋଟରୁ ସାନ କ୍ରମରେ ସଜେଇକି ଲେଖ, ମାନେ ଅଧିକା କିମ୍ବା ଏମିତିଆ ଦେଇଥିବ, ଅଧିକା ଏସିଡିଟିରୁ କମ୍ ଏସିଡିଟି କ୍ରମରେ ସଜେଇକି ଲେଖ, ଠିକ୍ ଅଛି? ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଖିବ, ଯେଟା ଠିକ୍ ଅର୍ଡର ହେଇଥିବ ତାକୁ ଲେଖିବ। ସେମିତିଆ ଯଦି ତୁମକୁ ଆମିନ୍ ଦେଇଛି, ଠିକ୍ ଅଛି ନା? ଏମିନ୍ ଯଦି ଦେଇଥିବ, ଏମିନ୍ରେ ଦେଇଥିବ ବେସିସିଟି କମ୍ପାରିଜନ କରିବା ପାଇଁ, ଠିକ୍ ଅଛି ନା?
ବେସିସିଟି କମ୍ପାରିଜନ କରିବା ପାଇଁ ଦେଇଥିବ। ବେସିସିଟି ମାନେ ସେଠି ପିକେ ବି ଭ୍ୟାଲୁ ଆସିଛି, ଠିକ ଅଛି ନା? ପିକେ ହେଲା, ଏ ହେଲା ଏସିଡିଟି, ଏସିଡ ପାଇଁ ନିଆ ହେଉଛି, ବି ହେଲା କାହା ପାଇଁ ନିଆ ହେଉଛି? ବେସ୍ ପାଇଁ ନିଆ ହେଉଛି, ଠିକ ଅଛି? ତ ଏଇଠି ଆସିବ କେବି ଭ୍ୟାଲୁ, ଠିକ ଅଛି ନା? ଡିସୋସିଏସନ କନଷ୍ଟାଣ୍ଟ ଫର ବେସ୍, ଠିକ ଅଛି? ଏଟା ହେଲା ଡିସୋସିଏସନ କନଷ୍ଟାଣ୍ଟ ଫର ଏସିଡ, ହେଲା ଡିସୋସିଏସନ କନଷ୍ଟାଣ୍ଟ ଫର ବେସ୍। ସେଇ ସେମ୍ କନସେପ୍ଟ, ଯଦି କେବି ହେଲା ଇନକ୍ରିଜ କଲା, ଡିସୋସିଏସନ କନଷ୍ଟାଣ୍ଟ ଇନକ୍ରିଜ ହେଲା, ତାହେଲେ କ'ଣ ହବ ପିଲାମାନେ? ପିକେବି ହେଲା ରିଡ୍ୟୁସ ହବ, କମିବ, ତା ମାନେ ବେସିସିଟି ବଢିବ, ବେସ୍ଟା ଷ୍ଟ୍ରଙ୍ଗ ହବ, ଠିକ ଅଛି ନା? ହବ। ତ ଏତିକି ଜିନିଷକୁ ପିଲାମାନେ ଫଲୋ କଲେ easily 35 out of 35 question ତୁମେ ଆଟେମ୍ପ୍ଟ ତ ଇଜିଲି କରିକି ଆସିପାରିବ। ତୁମେ ଗଲା ବେଳକୁ ଏମିତି 35 35 କ୍ୱେଶ୍ଚନ୍ ତୁମକୁ ଆସୁଥିବ, ଠିକ ଅଛି ନା? କର୍ମ କରି ଚାଲ, ଫଳକୁ ଆଶା ରଖ ନାହିଁ, ଠିକ ଅଛି? ତେଣୁ 35 35 ଯଦି ତୁମେ ଆଟେମ୍ପ୍ଟ କରିକି ଆସୁଛ, ମିନିମମ୍ 30 ଉପରେ ମାର୍କ ରଖିବ, ଠିକ ଅଛି କି ନାହିଁ? ମିନିମମ୍ଟା କିମ୍ବା 33, 34 ଏମିତିଆ ରଖିପାର। ଗୋଟେ ଅଧେ ବାଇଚାନ୍ସ କିଛି କନସେପ୍ଟ ଏପଟ ସେପଟ ହେଇଗଲା, ଗୋଟେ ମାର୍କ କଟି ଯାଇପାରେ। ପିଲାମାନେ ବି ପ୍ରାକ୍ଟିକାଲ, ଠିକ ଅଛି ନା? ବଟ୍ ମ୍ୟାକ୍ସିମମ୍ କେସ୍ରେ ପିଲାମାନେ, ଯେଉଁ ପିଲାମାନେ ବର୍ଷ ସାରା ପଢ଼ିଥିବ କିମ୍ବା ଏବେ ବି ପଢ଼ିବା ଷ୍ଟାର୍ଟ କରୁଛ, ଭଲ କିନା ପ୍ରିପାରେସନ୍ କରୁଛ, ଯେତିକି ଷ୍ଟେପ୍ କହିଲି ତାକୁ ଫଲୋ କରୁଛ, 35 35 ଇଜିଲି ରଖିପାରିବ, ଠିକ ଅଛି? ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର ନିହାତି। ସେଠି ମୁଁ ତୁମମାନଙ୍କୁ ମାନେ ଏଠି ତ ଯାହା MCQ practice କରେଇବି, ସେଇ ବେସ୍ଡରେ ସାମ୍ପୁଲ ପେପରରୁ କିଛିଟା କ୍ୱେଶ୍ଚନ୍ ଦେବି ଡାଇରେକ୍ଟଲି, ତ ତୁମେ ତାକୁ ସଲ୍ଭ କରିବ, ଠିକ ଅଛି ନା? ଆଉ ସେଠି ତୁମକୁ ସବୁ କ୍ଲାସ୍ର ନୋଟିଫିକେସନ୍ ବି ମିଳିଯିବ ଆଉ ଡିସ୍କସନ୍ ବି କରିପାରିବା ବହୁତ ସାରା ଜିନିଷ। ତ ଆଜିର ଭିଡ଼ିଓରେ ଯେଉଁ ମୁଁ କହିଥିଲି ଲାଷ୍ଟରେ 2-3 ମିନିଟ୍ରେ ଗୋଟେ ଡିସ୍କସନ୍ କରିବି ପିଲାମାନେ। ଦେଖ ପିଲାମାନେ, ସିମ୍ପଲ୍ ଜିନିଷ, ଆମକୁ MCQ practice କରିବା ପାଇଁ ପଡ଼ିବ। ମୋ ପାଖରେ ଦୁଇଟା ସାମ୍ପଲ୍ ପେପର ଅଛି, ଠିକ ଅଛି ନା? ଦୁଇଟା ସାମ୍ପଲ୍ ପେପର ଅଛି। ତେଣୁ ଗୋଟେ ସାମ୍ପଲ୍ ପେପର ପ୍ରିପାରେସନ୍ କରିକି ଗଲେ ଆମେ ବହୁତ ସାରା କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯାଉନେ, ଠିକ ଅଛି ନା? ଆମକୁ ବହୁତ ସାରା କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯିବାର ଅଛି, ଠିକ ଅଛି? ସେଥିପାଇଁ ଆମକୁ ଆଉ ଦୁଇଟା ଆଟଲିଷ୍ଟ ବୁକ୍ ଫଲୋ କରିବା ପାଇଁ ପଡ଼ିବ, ଠିକ ଅଛି ନା? ଆଉ ଦୁଇଟା ବୁକ୍ ଫଲୋ କରିବା ପାଇଁ ପଡ଼ିବ। ମୋ ପାଖରେ ଅଛି ABC ଆଉ ଆରିହାଣ୍ଟ, ଠିକ ଅଛି? ଆଉ ଯେଉଁ ଦୁଇଟା ବୁକ୍ କଥା ମୁଁ କହୁଛି, ଗୋଟେ ହେଲା ଓସୱାଲ ପବ୍ଲିକେସନର, ଆଉ ଗୋଟେ ହେଲା MTG ପବ୍ଲିକେସନର, ଠିକ ଅଛି? ଏ ଦୁଇଟା ବହିର ଦାମ ହେଉଛି ପାଖାପାଖି 1200 ଟଙ୍କା, ଠିକ ଅଛି ନା? ମାତ୍ର 1200 ଟଙ୍କା, ଠିକ ଅଛି? ବଟ୍ ମୁଁ କହୁଥିଲି ପିଲାମାନେ, ସବୁ ପିଲା 1200 ଟଙ୍କା ଦେଇକି ଦୁଇଟା ବହିକୁ କିଣିପାରିବ ନାହିଁ, ଠିକ ଅଛି ନା? ସେଥିପାଇଁ ମୁଁ କ'ଣ କହୁଥିଲି ନା, ମୁଁ ଏଇ ଦୁଇଟା ବହିକୁ କିଣି ଦେଇଥାନ୍ତି, ଠିକ ଅଛି? ତାପରେ ମୁଁ ତୁମକୁ ଯେତିକି ଆମେ ଏଠି MCQ practice କରୁଛେ, ଯେଉଁ ଚାପ୍ଟର ଆମର MCQ practice ସରିଗଲା, ଏଇ ଦୁଇଟା ବହିରୁ ମୁଁ PDF ବନେଇକି ଚାପ୍ଟର ୱାଇଜ୍ MCQ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ଠିକ ଅଛି? ବଟ୍ ସେଟା ପାଇଁ ପିଲାମାନେ ମୁଁ ଏଠି 1200 ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁନାହିଁ, ଠିକ ଅଛି ନା? କାହିଁକିନା ମୁଁ ଅଲରେଡ଼ି ପିଲାମାନେ ବହୁତ ଜିନିଷ ଇନଭେଷ୍ଟ କରିସାରିଲିଣି, ମାନେ ବହୁତ ଜିନିଷ, you can imagine. ମୁଁ କହିବା ପାଇଁ ଚାହୁଁନି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏଠି ମୁଁ କ'ଣ କ'ଣ ଇନଭେଷ୍ଟମେଣ୍ଟ କଲିଣି, ଠିକ ଅଛି? ତ ମୁଁ ଆଉ ଏତେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନି, କାହିଁକିନା ଏଇ 1200 ଟଙ୍କାଟା ବି ମୋର ଗୋଟେ ବର୍ଷ ପରେ ଆଉ କିଛି କାମରେ ଆସିବନି। ଗୋଟେ ବର୍ଷ ନୁହେଁ, ଏଇ ବର୍ଷ ପରେ ଆଉ କିଛି କାମରେ ଆସିବନି। ମୁଁ ଏଇ ଦୁଇଟା ବହି କେଉଁ ଗୋଟେ ପିଲାକୁ ବି ଦେଇଦେବି, ଠିକ ଅଛି ନା? ତ ସବୁ ପିଲା 1200 ଟଙ୍କା କାହିଁକି ଦେବ ପିଲାମାନେ? ଆମର ବହୁତ ସାରା ପିଲା ଅଛ, ଯଦି ମୋତେ ଫୋନ୍ ପେ, ଠିକ ଅଛି ନା, ଫୋନ୍ ପେ କିମ୍ବା ଗୁଗୁଲ ପେରେ ପ୍ରତ୍ୟେକ ପିଲା ଓନ୍ଲି 10 ରୁପିଜ୍ ପଠଉଛ, ଠିକ ଅଛି ନା? ପ୍ରତ୍ୟେକ ପିଲା 10 ଟଙ୍କା ଲେଖା ପଠଉଛ, ଯଦି ମିନିମମ୍ 120ଟା ପିଲା ପଠେଇ ଦେଉଛନ୍ତି ପିଲାମାନେ, ଆମ ପାଖରେ 1200 ଟଙ୍କା ହେଇଯାଉଛି, ଠିକ ଅଛି ନା? 1200 ଟଙ୍କାରେ ଆମେ ଏଇ ଦୁଇଟା ବହି କିଣିପାରୁଛେ। ମୁଁ କିଣିଦେବି, ତୁମକୁ ଚାପ୍ଟର ୱାଇଜ୍ ଦେଇଦେବି। ଦେଖ, ଗୋଟେ ପିଲାକୁ 1200 ଟଙ୍କା ପଡ଼ିଥାନ୍ତା ପିଲାମାନେ, ଗୋଟେ ପିଲାକୁ 10 ଟଙ୍କା ଲେଖା ପଡ଼ୁଛି, ଠିକ ଅଛି ନା? ତ ପିଲାମାନେ, ମୋତେ ବି ରିଡ୍ୟୁସ୍ ହେଲା, ମୋତେ ବି ଫାଇନାନ୍ସିଆଲି ସପୋର୍ଟ ମିଳିଲା। ଫାଇନାନ୍ସିଆଲି ସପୋର୍ଟ ମିନ୍ସ ମୋତେ କିଣିବା ପାଇଁ ପଡ଼ିଲାନି, ମୋ ହାତରୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଲା ନାହିଁ, ଆଉ ତୁମମାନଙ୍କୁ ବି ମାତ୍ର 10 ଟଙ୍କା ଲେଖା ଦେବା ପାଇଁ ପଡ଼ିଲା, ଠିକ ଅଛି? 10 ଟଙ୍କା ଦେବ, 1200 ଟଙ୍କାର ଫାଇଦା ଉଠେଇବ, ଠିକ ଅଛି ନା? କିଛି ପିଲା ଭାବୁଥିବେ, ସାର୍ 120ଟା ପିଲା କହିଲେ, ତ ବହୁତ ସାରା ପିଲା ଅଛନ୍ତି, ତ ଆମେ ତ ପଇସା ପଠେଇଲେ ବାଇଚାନ୍ସ 200ଟା ପିଲା ପଠେଇ ଦେଉଛନ୍ତି, ତାହେଲେ କ'ଣ ହେବ? ତାହେଲେ ତ ସାର୍ ଆପଣ ପଇସା ମାରିନେଲେ। ଆରେ କିଛି ପଇସା ମାରୁନି ପିଲାମାନେ, ଦେଖ, ଠିକ ଅଛି? ଯଦି 200ଟା ପିଲା ପଠେଇଦେଲେ ପିଲାମାନେ, ମୁଁ ସବୁବେଳେ ଏଥିକ୍ସ ଫଲୋ କରେ ପିଲାମାନେ, ଠିକ ଅଛି? ପିଲାମାନଙ୍କୁ ଭଣ୍ଡେଇବାର କୌଣସି ବି ମୋର ମୋଟିଭ ନାହିଁ। ତ 200 ପିଲା ଯଦି 10 ଟଙ୍କା ଲେଖା ପଠେଇଲେ, ଆମ ପାଖରେ ଆସିଗଲା 2000 ଟଙ୍କା, ଠିକ ଅଛି ନା? ତ ଏଇ ଓସୱାଲ ପବ୍ଲିକେସନ ଆଉ MTG ପବ୍ଲିକେସନର, ଠିକ ଅଛି, ଆଉ ଦୁଇଟା ବହି ଅଛି ଫିଜିକ୍ସର, ଠିକ ଅଛି ନା? ତେଣୁ ମୁଁ ତ ଫିଜିକ୍ସ ଏଠି ପଢ଼େଇବି ନାହିଁ, କାହିଁକିନା ଏ ବର୍ଷ ଆଉ ଟାଇମ୍ ହେବ ନାହିଁ ଫିଜିକ୍ସ ପଢ଼େଇବା ପାଇଁ। ତ ମୁଁ କ'ଣ କରିପାରିବି? ତୁମେ ତ ଫିଜିକ୍ସର MCQ practice କରୁଥିବ ନା, ମୁଁ ଫିଜିକ୍ସର ବି ସେଇ ଯେଉଁ ଦୁଇଟା ବହି ଅଛି ତାକୁ କିଣିଦେବି। ଏଇ ଯେଉଁ କେମିଷ୍ଟ୍ରି ଆଉ ଫିଜିକ୍ସର ଦୁଇଟା ବହି, ଯେଉଁ ଚାରିଟା ଯାକ ବହି ମିଶେଇକି 2100 ଟଙ୍କା ଆରାଉଣ୍ଡରେ ଆସୁଛି, ଠିକ ଅଛି ନା? ତେଣୁ ଯଦି 200 ପିଲା ପଠେଇଦେଲ, 2000 ଟଙ୍କା ହେଇଗଲା, ଠିକ ଅଛି ନା? ତ ଫିଜିକ୍ସର ବି ଦୁଇଟା ବହିକୁ ମୁଁ ମିଶେଇକି, ଆମ ହାତରୁ କିଛି ମିଶେଇକି କିଣିଦେବି, ଆଉ ସେଠି ବି ଚାପ୍ଟର ୱାଇଜ୍ ତୁମକୁ MCQ PDF ବନେଇକି ଦେଇଦେବି, ଠିକ ଅଛି ନା? ତେଣୁ ଗୋଟେ ପିଲା 10 ଟଙ୍କା ଲେଖା ଦେଲା ପିଲାମାନେ, ଆଇଦର 1200 ଟଙ୍କା ନହେଲେ 2100 ଟଙ୍କାର ଫାଇଦା ସବୁ ପିଲା ଉଠେଇଲେ, ଠିକ୍ ଅଛି। ମୋ ହାତରେ ପିଲାମାନେ ଏତେ ମୋଟା ରଙ୍କର ମୋଟା ଟଙ୍କା ଗଲା ନାହିଁ, ଆଉ ତୁମ ପାଖରୁ ବି ବେଶୀ ମୋଟା ଗଲା ନାହିଁ। 10 ଟଙ୍କା ଏମିତିକା ଚଣା ଖାଇ ଦେଉଥିବ 10 ଟଙ୍କାରେ, ଠିକ୍ ଅଛି ନା? ତୁମରି ପାଇଁ ଲାଗୁଛି ଜିନିଷ, ମୁଁ କିଛି ନାହିଁ ଯେ ମୁଁ ମୋ ପରିଶ୍ରମର କିଛି ଫଳ ନେଉଛି, ଠିକ୍ ଅଛି ନା? ଯେଉଁଟା ଦେବ ସେଥିରୁ କିଛି କିଣା ହେବ, ସେଥିରୁ ତୁମମାନଙ୍କୁ ହିଁ ପ୍ରୋଭାଇଡ଼ କରାହେବ, ଠିକ୍ ଅଛି। ତ ପିଲାମାନେ, ଯଦି ତୁମେ ଏଥିରେ ରାଜି ଅଛ, ମୁଁ ଡେସ୍କ୍ରିପସନରେ ବି ଦେଇଦେଇଛି, ହେଉଛି ନମ୍ବର ଦେଇଦେଇଛି ଫୋନ୍ପେ ଆଉ ଆମର ହେଉଛି କ'ଣ ସେଇଟା ଗୁଗୁଲ ପେର, ଠିକ୍ ଅଛି। ନମ୍ବର ଲେଖିନିଅ ଟିକେ, 9583902887, ଠିକ୍ ଅଛି ନା? ତ ଏଇଟା ଗୁଗୁଲ ପେରେ କେମ୍ ଇନଫ୍ୟୁଜନ୍ ବୋଲି ଦେଖାଉଥିବ, ତ କନଫ୍ୟୁଜ୍ ହେବ ନାହିଁ, ଠିକ୍ ଅଛି। ଗୁଗୁଲ ପେରେ କେମ୍ ଇନଫ୍ୟୁଜନ୍ ବୋଲି ଦେଖାଉଥିବ, ନହେଲେ ଦେବାଶିଷ ପଣ୍ଡା ବୋଲି ଦେଖାଉଥିବ, ଯାହାହେଲେ ଗୋଟେ ଦେଖାଉଥିବ, ଠିକ୍ ଅଛି। ତୁମେ ଏଇ ନମ୍ବରରେ 9583902887 ନମ୍ବରରେ ମୋତେ ଆଇଦର ଫୋନ୍ପେ କରିପାରିବ, ନହେଲେ ଗୁଗୁଲ ପେ କରିପାରିବ, ଠିକ୍ ଅଛି। ଯଦି ତୁମ ପାଖରେ ଫୋନ୍ପେ ଗୁଗୁଲ ପେ ନାହିଁ, ତେବେ ତୁମ କେଉଁ ସାଙ୍ଗ ପାଖରୁ 10 ଟଙ୍କା ତାକୁ ଦେଇକି ତା ମୋବାଇଲରୁ କରିପାରିବ, ଠିକ୍ ଅଛି, ଇଜିଲି। ଆଉ ଯେତେବେଳେ ମୋତେ ପଠେଇବ, ଲେଖିଦେବ ଯେ ସାର୍ ବୁକ୍ ପାଇଁ ଦେଲି, ସାର୍ ବୁକ୍ ପାଇଁ ଦେଲି, ଠିକ୍ ଅଛି। ଦେଲେ ମୁଁ ଜାଣିପାରିବି ପଇସା ଯେଉଁ ଆସିଲା, ଗୋଟେ ପିଲା ହିଁ ପଠେଇଲା, ବୁକ୍ କିଣିବା ପାଇଁ ପଠେଇଲା, ଠିକ୍ ଅଛି। ତ ଯେତେ ଜଲ୍ଦି ଦେବ ପିଲାମାନେ, ଆଜି କାଲି ଭିତରେ ମୋତେ ପଠେଇଦେଲେ ମୁଁ ଅର୍ଡ଼ର କରିବି ବହି, 6-7 ଦିନ ଭିତରେ ବହି ଆସିକି ପହଞ୍ଚିବ, ଠିକ୍ ଅଛି ନା? ମ୍ୟାକ୍ସିମମ୍ରେ 8 ଦିନ ବା ଗୋଟେ ସପ୍ତାହ ଧରିକି ଚାଲ, ବହି ଆସିକି ପହଞ୍ଚିବ। ଆମେ ଇଜିଲି ତାପରେ ସେଠୁ ମୁଁ ତୁମକୁ କ୍ୱେଶ୍ଚନ୍ ପଠେଇଦେବି, ଠିକ୍ ଅଛି। ତ ଇଏ ରହିଲା, ଡେସ୍କ୍ରିପସନ୍ରେ ବି ନମ୍ବର ଦିଆହେଇଛି, ଟେଲିଗ୍ରାମ ଗ୍ରୁପରେ ବି ନମ୍ବର ଦେଇଦେବି। ଆଉ କ'ଣ କରିବି ପିଲାମାନେ, ଯେଉଁ କମେଣ୍ଟ, ଫାଷ୍ଟ କମେଣ୍ଟଟାରେ ବି ମୁଁ ନମ୍ବରଟାକୁ ଦେଇଦେବି, ପିଲାମାନେ ମୋତେ ଫୋନ୍ପେ କିମ୍ବା ଗୁଗୁଲ ପେ କରିପାରିବ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ପଇସା ପଠେଇବ, ତ ସେମାନଙ୍କୁ ମାନେ ହେଉଛି ସେ ଯେଉଁ PDF ମିଳିବ କେଉଁଠି? ଟେଲିଗ୍ରାମରେ, ଠିକ୍ ଅଛି ନା? ଏଇଠି ତ ପିଲାମାନେ ମାନେ ୟୁଟ୍ୟୁବରେ ସେମିତିକା ପ୍ରୋଭାଇଡ଼ କରି ହେଉନାହିଁ, ଇଜି ହେବ ଟେଲିଗ୍ରାମରେ। ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ଜଏନ୍ କରିନିଅ, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି। ତ bye bye, see in the next class. ତ ଆଜି ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ। Love you, all of you. ସମସ୍ତେ ବଢ଼ିଆ କର, ମସ୍ତ କିନା ମନ ଦେଇକି ପାଠ ପଢ଼, ଏକ୍ଜାମରେ ପୁରାପୁରି 35 35 ଆଣ, ନହେଲେ ଆଟଲିଷ୍ଟ 25 ଉପରକୁ ଆଣ, ଠିକ୍ ଅଛି ନା? କେଉଁଥିରେ? ପୁରା 70ରୁ ନୁହେଁ, 35ରୁ, ଠିକ୍ ଅଛି ନା? ତ ପିଲାମାନେ, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହ, ବାଏ ବାଏ।